ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଶନ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଅନ୍ ମାଇଣ୍ଡ। ତ ପିଲାମାନେ, ଆପଣଙ୍କ ଆଲଜେବ୍ରା ଟେଷ୍ଟ 2ରେ ଆପଣଙ୍କ ଯାହା ଯାହା ବି କୋଶ୍ଚିନ୍ ଥିଲା, ସେ କୋଶ୍ଚିନ୍ର ସଲ୍ୟୁସନ୍ ମୁଁ ଏଇ ଭିଡ଼ିଓରେ ପ୍ରୋଭାଇଡ଼ କରୁଛି, ଠିକ୍ ଅଛି? ତ ପିଲାମାନେ, ଆପଣଙ୍କ ଯାହା ବି ଏକ୍ଜାମ୍ରେ ସଲ୍ୟୁସନ୍ କରିଥିଲେ, କେଉଁଟା ଠିକ୍ ଅଛି ବା କେଉଁଟା ଭୁଲ ଅଛି, ଏବେ ଆପଣଙ୍କର କ୍ଲିୟର ହେଇଯିବ। କାହିଁକିନା ମୁଁ ଏବେ ଆପଣଙ୍କ ସଲ୍ୟୁସନ୍ କରିବି, ତ ଆପଣଙ୍କ ସଲ୍ୟୁସନ୍ ମୋ ସଲ୍ୟୁସନ୍ ମ୍ୟାଚ୍ କରିଦେବେ, ଦେଖିଦେବେ ଆପଣଙ୍କର କେଉଁଟା ଭୁଲ ଥିଲା ଆଉ କେଉଁଟା ଡାଉଟ୍ ଥିଲା, ଯଦି କେମିତି ବାହାରିବ କ'ଣ ନାହିଁ, ସବୁ ଜିନିଷ ଏଇଠି ବୁଝେଇଦେବି, ଠିକ୍ ଅଛି? ତ ପିଲାମାନେ, ଆପଣମାନେ ଯଦି ଏକ୍ଜାମ୍ ଦେଇଛନ୍ତି, ତାହେଲେ ଆପଣଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଆଉ କଂଗ୍ରାଚୁଲେସନ୍। କାହିଁକି ନା ଆପଣମାନେ ଯେହେତୁ ଏକ୍ଜାମ୍ ଦେଇଛନ୍ତି, ତାହେଲେ ଆପଣଙ୍କ ଯାହା ବି ଏକ୍ଜାମ୍ରେ ଭୁଲ ହଉ ବା ଠିକ୍ ହଉ, ତାକୁ ଆପଣମାନେ କ'ଣ କରିବେ ନା ପ୍ରାକ୍ଟିସ୍ କରିକି ତାକୁ ସୁଧାରି ପାରିବେ, ଠିକ୍ ଅଛି? ତ ଯାହାଦ୍ୱାରା ଆପଣଙ୍କର ଇମ୍ପ୍ରୁଭମେଣ୍ଟ ହେଇପାରିବ, ଠିକ୍ ଅଛି? ତ ପିଲାମାନେ, ଯଦି ଆପଣମାନଙ୍କର ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ସମସ୍ତ ଭିଡ଼ିଓ ଅପଡେଟ୍ସ ପ୍ରଥମେ ମିଳିପାରିବ। ତ ପିଲାମାନେ, ଆପଣଙ୍କ ଏକ୍ଜାମ୍ର ଭିଡ଼ିଓ ହଉ କି ସଲ୍ୟୁସନ୍ର ଭିଡ଼ିଓ, ଆପଣ ଯଦି ସବସ୍କ୍ରାଇବ୍ କରିଛନ୍ତି ଆଉ ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଛନ୍ତି, ତାହେଲେ ତାର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ, ଠିକ୍ ଅଛି? ତ ପିଲାମାନେ, ଏଇ ଏକ୍ଜାମ୍ର ଆପଣଙ୍କ ରେଜଲ୍ଟ ଆପଣଙ୍କ 22 ତାରିଖ ଦିନ ବାହାରିବ। ତେଣୁକରି ଆପଣ ଓରି ହେବା ଦରକାର ନାହିଁ, 22 ତାରିଖ ଦିନ ଆପଣଙ୍କ ରେଜଲ୍ଟ ବାହାରିଯିବ, ଠିକ୍ ଅଛି? ତ ପିଲାମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଚାଲନ୍ତୁ ପିଲାମାନେ, ଏବେ ସେମିତି କ ବିଭାଗରେ ଆପଣ ଯେତିକି ସବୁ ସର୍ଟ କୋଶ୍ଚିନ୍ ଥିଲା, ଗୋଟି ଗୋଟି ସର୍ଟ କୋଶ୍ଚିନ୍ ଆମେ ଭଲସେ ବୁଝିବା, ଠିକ୍ ଅଛି? ତାପରେ ଆପଣ ସବୁ ଡାଉଟ୍ କ୍ଲିୟର ହେବ, ଠିକ୍ ଅଛି? ଦେଖନ୍ତୁ, କୋଶ୍ଚିନ୍ଟା କ'ଣ କଲା ନା 2x by a plus 3y by b is equal to 2 O x by a minus 3y by b is equal to 4, ସମୀକରଣ ଦ୍ୱୟରେ x ର ମାନ କେତେ? ତ ପିଲାମାନେ, ଏ ଦୁଇଟା ସମୀକରଣକୁ ବ୍ୟବହାର କରି ଆମେ କ'ଣ କରିବା ନା ଏଥିରେ x ର ମାନ କେତେ ବାହାର କରିବା, ଠିକ୍ ଅଛି? ଦେଖନ୍ତୁ, ମୁଁ ସଲ୍ୟୁସନ୍ କେମିତି କରୁଛି। ଆଚ୍ଛା, ମୁଁ ୟାକୁ ଯଦି ଅପସାରଣ କରିଦେବି, ଠିକ୍ ଅଛି? ତ ପିଲା, ଅପସାରଣ କଲେ ମୁଁ x ର ଭ୍ୟାଲୁ ବାହାର କରିପାରିବି। ତ ଦେଖନ୍ତୁ କେମିତି କରୁଛି ନା 2x divided by a plus 3y divided by b is equal to 2। ତାପରେ ଇକ୍ୱେସନଟା କ'ଣ ଅଛି ନା x by a minus 3y by b is equal to 4, ଠିକ୍ ଅଛି? ତ ପିଲା, ଦେଖିଲେ ଦୁଇଟା ଇକ୍ୱେସନ ଆପଣଙ୍କୁ କିଛି ସମାନ ଦେଖାଯାଉଛି? ଦେଖନ୍ତୁ, ଏଥିରେ ଆପଣ 3y by b, ଏଥିରେ ବି 3y by b ସମାନ ଅଛି। ତ ଇଏ ପ୍ଲସ୍ ଅଛି, ଇଏ ମାଇନସ୍ ଅଛି। ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ଦୁଇଟା ଇକ୍ୱେସନକୁ ଆମକୁ କେବଳ ଯୋଗ କରିବାକୁ ପଡ଼ିବ, ଠିକ୍ ଅଛି? ତ ପିଲା, ଦୁଇଟା ଇକ୍ୱେସନ ଯଦି ଆମେ ଯୋଗ କରିବା, ତାହେଲେ ଏଠି ଆମର କ'ଣ ଚେଞ୍ଜେସ୍ ହେବ କି? କିଛି ଚେଞ୍ଜେସ୍ ହେବନି। କେବଳ ମିଶେଇଲେ କ'ଣ ହେଇଯିବ ଦେଖନ୍ତୁ ନା ଏଠି ପ୍ଲସ୍ 3y by b ଆଉ ମାଇନସ୍ 3y by b କ'ଣ ହେଇଯିବ? କଟିଯିବ, ଠିକ୍ ଅଛି? ତାପରେ ଦେଖନ୍ତୁ, ଏଇ ଦୁଇଟା ମିଶେଇଲେ କ'ଣ ହେଇଯିବ? ଏଠି ଲେଖିଦେବା 2x divided by a plus x divided by a is equal to 2 ଆଉ 4କୁ ମିଶେଇଲେ କେତେ ହେଇଯିବ ନା 6 ହେଇଯିବ। ତ ଏଇ ଦୁଇଟାକୁ ମିଶେଇଲେ ଆମର ଲସାଗୁ ହେଇଯିବ କେତେ ନା a ହେଇଯିବ। ତେଣୁକରି ଆମର ଲେଖିବା ଉପରେ କେତେ ନା 2x plus x is equal to 6। ତାପରେ କ'ଣ ହେଇଯିବ ଦେଖନ୍ତୁ, 2x plus x କେତେ ନା 3x divided by a is equal to 6। ତାହେଲେ ଆମକୁ ପଚାରିଛି କ'ଣ ନା x ର ମୂଲ୍ୟ। ତେଣୁକରି x କୁ ରଖି ଆଉ ସମସ୍ତଙ୍କୁ ଡାହାଣ ପାର୍ଶ୍ୱକୁ ନେବ। ତାହେଲେ ଦେଖନ୍ତୁ କ'ଣ ହେଇଯିବ ନା ପ୍ରଥମେ 3x is equal to ଏଟା ଡିଭାଇଡ୍ ହେଇଥିଲା, ସେପଟେ ଯାଇ ହେଇଯିବ କେତେ ନା 6a। ତାହେଲେ ଏଠି ଆମର x is equal to କେତେ ହେଇଯିବ ଦେଖିଲେ ନା 3 ମଲ୍ଟିପ୍ଲାଏ ହେଇଛି, ସେ ଡିଭାଇଡ୍ କରିଦେବା। ତ 6a divided by 3, ତ କ୍ୟାନସଲ୍ କଲେ କେତେ ହେଇଗଲା ନା 2a। ତ ପିଲାମାନେ, ଏଇଟା ଥିଲା ଆମର କ'ଣ ଏ କୋଶ୍ଚିନ୍ର ଆନ୍ସର। ତ ପିଲାମାନେ, ବହୁତ ଇଜି ଥିଲା, କେବଳ ଆମକୁ ବାହାର କରିବାର ଥିଲା x ର ମାନଟା କେତେ, ଠିକ୍ ଅଛି? ତ ପିଲାମାନେ, ଆପଣଙ୍କ ପ୍ରଥମ କୋଶ୍ଚିନ୍ ବୁଝିଗଲେ। ତେବେ ଚାଲନ୍ତୁ ସେମିତି ସେକେଣ୍ଡ କୋଶ୍ଚିନ୍ଟା କ'ଣ ଦେଇଥିଲା, ତାକୁ ବି ଆମେ ସମାଧାନ କରିବା। ତ ପିଲାମାନେ, ଏବେ ସେମିତି ସେକେଣ୍ଡ କୋଶ୍ଚିନ୍ଟା କ'ଣ ଅଛି ଦେଖିବା ନା କହିଲା x ଓ y ର କେଉଁ ଯୋଡ଼ା ମାନ ପାଇଁ x square minus y square is equal to 12 ଏବଂ x minus y is equal to 2 ସମୀକରଣ ଦ୍ୱୟ ସିଦ୍ଧ ହେବେ। ତ ପିଲାମାନେ, ସମୀକରଣ ଦ୍ୱୟ ସିଦ୍ଧ କେତେବେଳେ ହୁଅନ୍ତି ନା ଯେତେବେଳେ ଆମର ସେଥିରେ x ଆଉ y ର ଭ୍ୟାଲୁ ଯଦି ପୁଟ୍ କଲା ପରେ ସମୀକରଣର LHS equal to RHS ହେଉଛନ୍ତି, ତାହେଲେ ଆମେ କହିପାରିବା କ'ଣ ନା ସମୀକରଣ ଦ୍ୱୟ ସିଦ୍ଧ ହେଉଛନ୍ତି। ତାହେଲେ ଏଇଟା ମୁଁ କ'ଣ ବାହାର କରିବାକୁ କହିଛି ନା x ଆଉ y ର ମାନ ବାହାର କରିବାକୁ କହିଛି, ଠିକ୍ ଅଛି? ତ ପିଲାମାନେ ଦେଖନ୍ତୁ, ମୁଁ ଏହାର ସଲ୍ୟୁସନରେ କ'ଣ କରୁଛି ଦେଖନ୍ତୁ। ଏଇଠି ନା ଏଥିରେ ଦୁଇଟା ଇକ୍ୱେସନ ଦେଇଛି, ଗୋଟେ ହେଉଛି x square minus y square is equal to 12, ଆଉ ଗୋଟେ ଇକ୍ୱେସନ ଦେଇଛି କ'ଣ ନା x minus y is equal to 2, ଠିକ୍ ଅଛି? ତ ପିଲାମାନେ ଦେଖନ୍ତୁ, ମୁଁ ଏଇ ଯେଉଁ ପ୍ରଥମ ଇକ୍ୱେସନଟା ଅଛି ଆଉ ସେକେଣ୍ଡ ଇକ୍ୱେସନଟା ଅଛି, ଏଇ ଦୁଇଟାରୁ ମୁଁ କ'ଣ କରିବି ନା x minus y equal to 2 ଜାଣିଛି। ମୁଁ ଯଦି x plus y equal to କେତେ ବାହାର କରିପାରିବି, ତାହେଲେ ଆମେ ବାହାର କରିପାରିବା x ଆଉ y ର ମାନ। ତ ଦେଖନ୍ତୁ, ମୁଁ ଏଇ ପ୍ରଥମ ଇକ୍ୱେସନଟା କ'ଣ କରୁଛି ନା x square minus y square is equal to 12 ବୋଲି କହିଲା, ଠିକ୍ ଅଛି? ତ ଏଠି x square minus y square ମାନେ ଆକୁ ମୁଁ କହିପାରିବି a square minus b square। ତ ପିଲାମାନେ, a square minus b square formula କ'ଣ ନା a plus b into a minus b equal to କେତେ ଅଛି ନା 12। ତ ଏଇଟା ହେଲା ଆମର ଏଇ ଫର୍ମୁଲାରେ ହେଇଗଲା। ତ ଏଥିରେ ଦେଖିଲେ ଆମେ x minus y ର ଭ୍ୟାଲୁ ଜାଣିଛେ କେତେ ନା 2 ବୋଲି ଜାଣିଛେ। ତାହେଲେ ଏଠି ଆମେ ପକେଇଦେବା କ'ଣ ନା x plus y into 2 is equal to 12। ତାହେଲେ ଏଠି ଆମର କେତେ ହେଇଯିବ ଦେଖନ୍ତୁ ନା x plus y is equal to 2 multiply ହେଇଥିଲା, ସେପଟେ ଡିଭାଇଡ୍ କରିଦିଅନ୍ତୁ, 12 ବାଇ 2 କ୍ୟାନସଲ୍ କରିଦେଲେ କେତେ ହେଇଯିବ ନା 6। ତ ପିଲାମାନେ, ଏଇଟାକୁ ମୁଁ ଇକ୍ୱେସନ୍ 3 ଦେଇଦେଉଛି, ଠିକ୍ ଅଛି? ତ ଏବେ ଇକ୍ୱେସନ୍ 2 ଆଉ 3 କୁ ନେଇକି ଆମେ କ'ଣ କରିପାରିବା ନା x ଆଉ y ର ମୂଲ୍ୟ ବାହାର କରିପାରିବା। ଦେଖନ୍ତୁ, ମୁଁ ଏଠି କ'ଣ କରୁଛି ନା ପ୍ରଥମେ ଇକ୍ୱେସନ୍ ଲେଖୁଛି x minus y is equal to 2, ଆଉ ଯୋଉଟା ଆସିଲା x plus y is equal to 6 ତାପରେ ଲେଖୁଛି, ଠିକ୍ ଅଛି? ଆଚ୍ଛା, ତ ପିଲାମାନେ ଦେଖନ୍ତୁ, ଏଇ ଦୁଇଟା ଇକ୍ୱେସନ୍ ମୁଁ ଯଦି କ'ଣ କରିବି ନା ମିଶେଇ ଦେବି, ମାନେ ଏଠି କ'ଣ କରିବି ନା ଯୋଗ କରିବି ଏମାନଙ୍କର, ତାହେଲେ କ'ଣ ହେବ ଦେଖ, ମାଇନସ୍ ୱାଇ ପ୍ଲସ୍ ୱାଇ କ'ଣ ହେଇଗଲା? କ୍ୟାନସଲ୍ ହେଇଗଲା। ରହିଲା କେତେ ନା ଏକ୍ସ ଏକ୍ସ ମିଶିଲେ କେତେ ହେଇଯିବ ନା 2x is equal to, ଆଉ 6 2 ମିଶିଲେ କେତେ ହେଇଯିବ ନା 8। ତାହେଲେ ଏଠି ଏକ୍ସ is equal to କେତେ ହେଇଯିବ ନା 8 ଡିଭାଇଡେଡ୍ ବାଇ 2, କ୍ୟାନସଲ୍ କଲେ କେତେ ହେଇଗଲା ନା ଏକ୍ସର ମୂଲ୍ୟ ହେଉଛି 4। ତାହେଲେ ଆମେ କ'ଣ କରିବାକୁ ନା ଏକ୍ସର ମୂଲ୍ୟ ନେଇ ଇକ୍ୱେସନ୍ 1 କିମ୍ବା 2 କିମ୍ବା 3ରେ ପୁଟ୍ କରିପାରିବା। ଠିକ୍ ଅଛି। ତ ପିଲାମାନେ ମୁଁ କ'ଣ କରୁଛି ଏଠି ନା ଏକ୍ସ is equal to 4କୁ ଇକ୍ୱେସନ୍ 2ରେ ପ୍ରୟୋଗ କରୁଛି। ଠିକ୍ ଅଛି। ତ ପିଲା ଇକ୍ୱେସନ୍ 2ଟା ଆମର କ'ଣ ଅଛି ଦେଖନ୍ତୁ ନା x minus y is equal to 2। ତ ମୁଁ ଏଠି ଲେଖିଦେଉଛି x minus y is equal to 2। ତାପରେ ଏଥିରେ x ର ମୂଲ୍ୟ ହେଉଛି କେତେ ନା 4, 4 minus y is equal to 2। ତାହେଲେ ଏଠି minus y is equal to କେତେ ହେଇଯିବ ନା 4ଟା ଯୋଉଟା ଅଛି ସେପଟକୁ ଗଲେ କ'ଣ ହେଇଯିବ ନା ମାଇନସ୍ ହେଇଯିବ, ତେଣୁକରି 2 ମାଇନସ୍ 4। ତାହେଲେ ଏଠି ଆମେ କେତେ ହେଇଗଲା ଦେଖନ୍ତୁ ନା minus y is equal to 2 minus 4 କେତେ ନା ମାଇନସ୍ 2। ତାହେଲେ କ୍ୟାନସଲ୍ ହେଇଗଲେ କେତେ ହେଇଗଲା ନା y is equal to 2। ତ ପିଲାମାନେ ଏଠି ଆମର x ର ମୂଲ୍ୟ 4 ଆଉ y ର ମୂଲ୍ୟ 2 କୁ ଯଦି ଆମେ କ'ଣ କରିବା ନା ଇକ୍ୱେସନ୍ ଦୁଇଟାରେ ପ୍ରୟୋଗ କରିବା, ଦେଖିବା ଦୁଇଟା ଇକ୍ୱେସନ୍ ଆମର କ'ଣ ହବ ନା ସିଧା ହବ, ମାନେ କ'ଣ ନା LHS equal to RHS ହବ। ଠିକ୍ ଅଛି। ତ ପିଲାମାନେ ଆପଣ କ'ଣ କରିବେ ନା ଏଠି x ର ମୂଲ୍ୟ y ର ମୂଲ୍ୟ ନେଇକି ଇକ୍ୱେସନ୍ ପୁଟ୍ କରିକି ଦେଖିବେ LHS equal to RHS ହେଉଛି କି ନାହିଁ। ଠିକ୍ ଅଛି। ତ ଚାଲନ୍ତୁ ସେମିତି ଏବେ ଆମେ ଆଉ ଗୋଟେ କ୍ୱେଶ୍ଚିନ୍ ନେବା, ତାର ବି ଆମେ ସମାଧାନ କରିକି ଦେଖିବା। ତ ପିଲାମାନେ ଏବେ ଆମେ ସେମିତି 3 ନମ୍ବର କ୍ୱେଶ୍ଚିନ୍ ଯୋଉଟାକି ସର୍ଟ କ୍ୱେଶ୍ଚିନ୍ଟା କ'ଣ କହିଥିଲା ତାର ଆମେ ସମାଧାନ ନିର୍ଣ୍ଣୟ କରିବା। ଠିକ୍ ଅଛି। ତ ପିଲାମାନେ ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ କ'ଣ କହିଛି। କହିଲା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଓ ତାହାକୁ ଓଲଟା ଲେଖିଲେ ଯେଉଁ ସଂଖ୍ୟା ହେବ ସେମାନଙ୍କର ସମଷ୍ଟି ହେଉଛି କ'ଣ ନା ଅଙ୍କ ଦ୍ୱୟର ଯୋଗଫଳର କେତେ ଗୁଣ ହେବ ପଚାରିଛି। ଠିକ୍ ଅଛି। ତ ପିଲାମାନେ ଆମେ ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା, ତ ସେଥିରେ ଆମର ଦୁଇଟା ଅଙ୍କ ତ ଥିବ। ତାହେଲେ ମୁଁ ଏଠି ଲେଖିଦେଉଛି କ'ଣ ନା ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ ଘର ଅଙ୍କ ହେଉଛି କେତେ ନା ମନେକର x, ଆଉ ଏକ ଘର ଅଙ୍କ ହେଉଛି ମନେକର ନା y। ଠିକ ଅଛି। ତ ପିଲାମାନେ ଦେଖିଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶ ଘର ଯଦି x ହେଲା ଆଉ ଏକ ଘର ଯଦି y ହେଲା, ତାହେଲେ ଆମେ ସଂଖ୍ୟାଟା ଲେଖିପାରିବା କେତେ ନା ଅତଏବ ସଂଖ୍ୟାଟି କେତେ ହେଇଯିବ କହିଲେ ଆମେ ଜାଣିଛେ 10x plus y। ଠିକ ଅଛି। ତ ପିଲାମାନେ ଏଇଟା ଯଦି ସଂଖ୍ୟା ହେଲା ତ ସଂଖ୍ୟାଟି ଓଲଟେଇକି ଲେଖିବା, ମାନେ ସଂଖ୍ୟାଟା ଓଲଟେଇକି ଲେଖିବା ମାନେ କ'ଣ ନା ସେମାନଙ୍କୁ ଅଙ୍କ ଦୁଇ ଜଣଙ୍କୁ ଓଲଟେଇକି ଲେଖିବା। ଠିକ ଅଛି। ତ ପିଲାମାନେ ମୁଁ ଲେଖିଦେଉଛି ଏବେ ସଂଖ୍ୟାଟି ଓଲଟାଇଲେ, ତ ପିଲାମାନେ ସଂଖ୍ୟାଟି ଓଲଟାଇଲେ କ'ଣ ହେଇଯିବ ନା 10y plus x। ସେ କ'ଣ କହିଲା ଆମର ଏଥିରେ ନା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତାକୁ ଓଲଟାଇ ଲେଖିଲେ ଯୋଉଟା ହବ ସେମାନଙ୍କର ସମଷ୍ଟି। ତ ପିଲାମାନେ ଏଇ ଦୁଇଟାକୁ ଆମେ ମିଶାଇ ପାରିବା। ଠିକ ଅଛି। ତ ପିଲାମାନେ ଏଇ ଦୁଇଟା ମିଶାଇଲେ ଆମେ କ'ଣ ଲେଖିପାରିବା ଦେଖନ୍ତୁ ନା 10x plus y plus 10y plus x କେତେ ହେଇଯିବ ଦେଖିଲେ ନା 10x ଆଉ x ମିଶିଲେ ହେଇଯିବ 11x, ଆଉ y 10y ମିଶିଲେ ହେଇଯିବ କେତେ ନା 11। ତାପରେ କ'ଣ ହବ ଦେଖନ୍ତୁ ନା ଏଇ ଦୁଇଟାରେ କ'ଣ କମନ୍ ଅଛି ନା 11 କମନ୍ ଅଛି। ତ ପିଲାମାନେ 11 ଯଦି କମନ୍ ନେଇଯିବ ହେଇଯିବ କେତେ ନା x plus y। ଠିକ ଅଛି। ତ ପିଲାମାନେ ଏଇଟା କ'ଣ ଆସିଲା ନା ସଂଖ୍ୟା ସଂଖ୍ୟା ଓଲଟାଇ ଲେଖିଲେ ଯୋଉଟା ହବ ଏଇଟା ହଉଛି ତାର ସମଷ୍ଟି। ଠିକ ଅଛି। ତାପରେ କ'ଣ କହିଥିଲା ସେ ସମଷ୍ଟିଟା କ'ଣ ହବ ନା ଅଙ୍କ ଦ୍ୱୟର ଯୋଗଫଳର କେତେ ଗୁଣ ହବ। ତ ପିଲାମାନେ ମୁଁ ଯଦି କହିବି ଅଙ୍କ ଦ୍ୱୟର ଯୋଗଫଳ, ତ ଅଙ୍କ ଦ୍ୱୟର ଯୋଗଫଳ ମାନେ କେତେ ହବ କହିଲେ ନା ଅଙ୍କ ଦ୍ୱୟ ହଉଛି କ'ଣ x ଆଉ y, ଅଙ୍କ ଦ୍ୱୟର ଯୋଗଫଳ ହବ କେତେ ନା x plus y। ତ ଦେଖିଲେ ଏଠି 11 into x plus y ଟା ଆର କେତେ ଗୁଣ ଅଛି ଦେଖିଲେ ନା x plus y ରେ ଇଏ ହଉଛି କ'ଣ ନା 11 ଗୁଣ, ମାନେ ହଉଛି ଅଙ୍କ ଦ୍ୱୟର ଯୋଗଫଳ ହଉଛି ଏଇଟା, ତାର କେତେ ଅଛି ଇଏ 11 ଗୁଣ ଅଛି। ତ ପିଲାମାନେ ଆମର ଆନ୍ସର ହଉଛି କ'ଣ ନା ଏଇଠି ଅଙ୍କ ଦ୍ୱୟର ଯୋଗଫଳରେ ସେ କେତେ ହବ ନା 11 ଗୁଣ ହବ। ଠିକ ଅଛି। ତ ପିଲାମାନେ ଆପଣ ନିଶ୍ଚିତ ରୂପେ ଆନ୍ସର ଠିକ କରିଥିବେ, ଯଦି ଠିକ ବି କରିନାହାନ୍ତି ଆପଣଙ୍କ ଡାଉଟ୍ କ୍ଲିୟର ହେଇଯାଇଥିବ ନିଶ୍ଚିତ ରୂପେ। ଠିକ ଅଛି। ତ ଚାଲନ୍ତୁ ସେମିତି ଆଉ ଗୋଟେ କ୍ୱେଶ୍ଚିନ୍ ଦେବା, ତାର ବି ସମାଧାନ କରିବା। ତ ଚାଲନ୍ତୁ ପିଲାମାନେ ଏବେ ସେମିତି 4 ନମ୍ବର କ୍ୱେଶ୍ଚିନ୍ଟା କ'ଣ ଦେଇଛି ଦେଖିବା। କହିଲା ଦୁଇଟି ପରସ୍ପର ପରିପୂରକ କୋଣ ଦ୍ୱୟ ମଧ୍ୟରୁ ଗୋଟିକର ପରିମାଣ ଅନ୍ୟଟିର ପରିମାଣ ଠାରୁ 16 ଡିଗ୍ରୀ ଅଧିକ ହେଲେ କ୍ଷୁଦ୍ରତର କୋଣର ପରିମାଣ କେତେ? ତ ପିଲାମାନେ ଆମେ ଜାଣିଛେ ପରିପୂରକ କୋଣ ମାନେ କ'ଣ ନା ଯୋଉ ଦୁଇଟା କୋଣର ସମଷ୍ଟି ଆମର 180 ଡିଗ୍ରୀ ହୁଅନ୍ତି। ତ ପିଲାମାନେ ଆମେ ଏଇଠି କ'ଣ କରିବା ନା ଯୋଉ ଦୁଇଟା କୋଣକୁ ମିଶିଲେ 180 ଡିଗ୍ରୀ ହେବ ତାକୁ କହିବା ପରିପୂରକ କୋଣ। ଠିକ ଅଛି। ତ ପିଲାମାନେ ଦେଖନ୍ତୁ ମୋର ସଲ୍ୟୁସନରେ କ'ଣ କରୁଛି ଲେଖୁଛି, ମନେକର ଗୋଟିଏ କୋଣ ହଉଛି x degree. ଠିକ ଅଛି। ତ ପିଲାମାନେ ଏଠି ଆମର ଗୋଟିଏ କୋଣ ଯଦି x degree ହେଲା, ସେ କହିଛି କ'ଣ ନା ଗୋଟିଏ କୋଣର ପରିମାଣ ଅନ୍ୟଟିର ପରିମାଣ ଠାରୁ 16 ଡିଗ୍ରୀ ଅଧିକ ହେବ। ତାହେଲେ ଗୋଟିଏ କୋଣ ଯଦି x degree ହେଲା ତାହେଲେ ମୁଁ ଅନ୍ୟଟି ଲେଖିପାରିବି କେତେ ନା ଯେଉଁଠୁ ସେ 16 ଡିଗ୍ରୀ ଅଧିକ ହେବ, ତାହେଲେ ମୁଁ କ'ଣ କରିପାରିବି ନା x plus 16 degree ବୋଲି କହିପାରିବି। ଠିକ ଅଛି। ତାପରେ ଏଇ ଦୁଇଟା କୋଣ ମିଶିଲେ ଆମର କ'ଣ ହେବ ନା ପରିପୂରକ କୋଣ হবে। ତାହେଲେ ମୁଁ ଏଠି ଲେଖିପାରିବି, ତାହେଲେ ଅତଏବ ମୁଁ କ'ଣ ଲେଖିପାରିବି ଦେଖନ୍ତୁ ନା ଦୁଇଟା କୋଣ ମିଶିଲେ କେତେ ହେବ ନା 180 ଡିଗ୍ରୀ, ତେଣୁକରି x plus x plus 16 is equal to 180 ଡିଗ୍ରୀ। ତ ପିଲାମାନେ, ଦୁଇଟା କୋଣ ମିଶିଲେ କେତେ ହେବେ? 180 ଡିଗ୍ରୀ ହେବେ। ଠିକ୍ ଅଛି। ତ ପିଲାମାନେ ଦେଖନ୍ତୁ, ଏକ୍ସ ଏକ୍ସ ମିଶିଲେ କେତେ ହେଇଗଲା? 2x। 16 ସେପଟକୁ ଗଲେ କ'ଣ ହେଇଯିବ ନା 180 ମାଇନସ୍ 16। ତ 180 ମାଇନସ୍ 16 କେତେ ହେଇଯିବ ନା 164। ଠିକ୍ ଅଛି। ତ ପିଲା, ଏଇଠି ଏକ୍ସ ର ମୂଲ୍ୟ କେତେ ହେଇଯିବ ତାହେଲେ ନା 2 ମଲ୍ଟିପ୍ଲାଏ ହେଇଥିଲେ ସେପଟେ ଡିଭାଇଡ୍ କରିଦେବା। ତ 164 ଡିଭାଇଡ୍ ବାଇ 2 କଲେ କେତେ ହେଇଯିବ ନା 82 ଡିଗ୍ରୀ। ତ ପିଲାମାନେ ଦେଖିଲେ, ଆମର ଏଥିରେ ଏକ୍ସ ଡିଗ୍ରୀଟା କ୍ଷୁଦ୍ରତମ ହେବ ନା ଏକ୍ସ ପ୍ଲସ୍ 16ଟା କ୍ଷୁଦ୍ରତମ ହେବ? ନା ଆମର ହେବ ଏକ୍ସ ଡିଗ୍ରୀଟା ହେବ ଯେଉଁଟାକି କ୍ଷୁଦ୍ରତମ କୋଣ। ତ ପିଲାମାନେ, ଏଇଠି ଏକ୍ସ ର ଭ୍ୟାଲୁ କେତେ ଆସିଲା ନା 82 ଡିଗ୍ରୀ। ତାହେଲେ ଏଇଠି ଆମେ କ'ଣ କହିପାରିବା ନା 82 ଡିଗ୍ରୀ ହେଉଛି କ'ଣ ଆମର ଏଇଠି କ୍ଷୁଦ୍ରତର କୋଣ। ଠିକ୍ ଅଛି। ତ ଏଇଟା ହେଲା ଆମର କ'ଣ କ୍ଷୁଦ୍ରତର କୋଣ। ତ ପିଲାମାନେ, ଆମକୁ ପଚାରିଥିଲା କ'ଣ କି ସବୁଠୁ କ୍ଷୁଦ୍ରତମ କୋଣ କେତେ? ତ ଏଇଠି କ୍ଷୁଦ୍ରତମ କୋଣ ହେଉଛି କେତେ ନା 82 ଡିଗ୍ରୀ। ଠିକ୍ ଅଛି। ତ ପିଲାମାନେ ବୁଝିପାରିଲେ ତ ଆମର କେମିତି ଏର ସଲ୍ୟୁସନ୍ ବାହାର କଲେ? ଠିକ୍ ଅଛି। ତ ଚାଲନ୍ତୁ ସେମିତି ଏବେ ଆଉ ଗୋଟେ କ୍ୱେଶ୍ଚିନ୍ ନେବା, ତାର ବି ସମାଧାନ କରିବା। ତ ଚାଲନ୍ତୁ ପିଲାମାନେ, ଏବେ ସେମିତି ଆପଣ ସର୍ଟ କ୍ୱେଶ୍ଚିନ୍, ଲାଷ୍ଟ କ୍ୱେଶ୍ଚିନ୍ ଗୋଟେ 5 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଖିବା। ପିଲାମାନେ, ବହୁତ ଇଜି କ୍ୱେଶ୍ଚିନ୍, ଆପଣ ଟିକେ ଧ୍ୟାନ ସେ ବୁଝନ୍ତୁ। ଠିକ୍ ଅଛି। ତ ପିଲାମାନେ କହିଲେ, ସାଗରିକା ରୂପାର ବୟସର ସମଷ୍ଟି ହେଉଛି 28 ବର୍ଷ। ରୂପା ସାଗରିକା ଠାରୁ ଯଦି 2 ବର୍ଷ ବଡ଼ ହେଲା, ତାହେଲେ ରୂପାର ବୟସ କେତେ ପଚାରିଛି। ଠିକ୍ ଅଛି। ତ ପିଲାମାନେ, ଆକୁ ଆମେ ଏକ୍ସ ୱାଇ ନେଇକି କରିପାରିବା, ନହେଲେ ଖାଲି ଏକ୍ସ ନେଇକି ବି କରିପାରିବା। ତ କେମିତି କରିବା ଦେଖନ୍ତୁ। ତ ମୁଁ କ'ଣ କହୁଛି ନା ରୂପାର ବୟସ କେତେ ପଚାର, ତାହେଲେ ରୂପାର ବୟସ ଯଦି ମୁଁ ଏକ୍ସ ନେଇଯିବି, ଠିକ୍ ଅଛି, ତାହେଲେ ମୁଁ ଏଠି ସଲ୍ୟୁସନ୍ ଲେଖୁଛି ଦେଖନ୍ତୁ। ମନେକର ରୂପାର ବୟସ କେତେ ନା ଏକ୍ସ ବର୍ଷ। ତ ପିଲାମାନେ ଦେଖନ୍ତୁ, ଟିକେ କୋଶ୍ଚିନ୍ ଆଗକୁ ଯିବା। ଏଠି କ'ଣ କହିଥିଲା? ରୂପା ସାଗରିକା ଠାରୁ 2 ବର୍ଷ ବଡ଼। ତ ପିଲାମାନେ, ରୂପା ହେଉଛି କ'ଣ ସାଗରିକା ଠାରୁ 2 ବର୍ଷ ବଡ଼ ଅଛି, ତାମାନେ ସାଗରିକା କ'ଣ ଅଛି ନା 2 ବର୍ଷ ସାନ ଥିବ। ତାହେଲେ ମୁଁ ଏଠି କ'ଣ କହିପାରିବି ନା ସାଗରିକାର ବୟସ କେତେ ହେଇଯିବ ନା ରୂପାର ବୟସଠାରୁ 2 ବର୍ଷ ସେ ସାନ ହେବ, କାହିଁକିନା ଇଏ 2 ବର୍ଷ ବଡ଼ ଅଛି ମାନେ ସେ 2 ବର୍ଷ ସାନ ହେଇଥିବ। ତେଣୁ ଲେଖିଦେଉଛି ଏକ୍ସ ମାଇନସ୍ 2 ବର୍ଷ। ଠିକ୍ ଅଛି। ତ ପିଲାମାନେ, ସେ କ'ଣ କହିଥିଲା ପ୍ରଥମେ ନା ସାଗରିକା ରୂପାର ବୟସ ମିଶିଲେ କେତେ ହେବ ନା 28। ତାମାନେ ରୂପାର ବୟସ ଆଉ ସାଗରିକାର ବୟସକୁ ମିଶିଲେ ଆମର 28 ବର୍ଷ ହେବ। ତାହେଲେ ମୁଁ ଏଠି ଲେଖିପାରିବି କ'ଣ ନା ପ୍ରଶ୍ନ ଅନୁସାରେ କ'ଣ କରିବି ନା x plus x minus 2 is equal to କେତେ ନା 28, କାହିଁକିନା ଦୁଇ ଜଣ ବୟସ ମିଶିଲେ କେତେ ନା 28 ହେବ। ତାହେଲେ ଏଠି କେତେ ହେଇଯିବ ଦେଖନ୍ତୁ ନା ଏକ୍ସ ଏକ୍ସ ମିଶିଲେ 2x, minus 2 ସେପଟକୁ ଗଲେ କ'ଣ ହେଇଯିବ ନା 28 plus 2 is equal to କେତେ ନା 30। ତାହେଲେ ଏଠି ଆମର ଏକ୍ସ is equal to କେତେ ହେଇଯିବ ନା 2 ମଲ୍ଟିପ୍ଲାଏ ହେଇଥିଲା, ଡିଭାଇଡ୍ କରିଦେବା, 30 ବାଇ 2 ମାନେ କେତେ ହେଇଯିବ ନା 15। ତ ପିଲାମାନେ, ଆମକୁ ପଚାରିଥିଲା କାହାର ବୟସ କି ରୂପାର ବୟସ କେତେ ପଚାରିଥିଲା। ତ ପିଲାମାନେ, ରୂପାର ବୟସ ଆମେ କ'ଣ ନେଇଥିଲା ନା ଏକ୍ସ ବର୍ଷ। ତାହେଲେ ଏଇଠି ଏକ୍ସ ର ମୂଲ୍ୟ କେତେ ଆସିଲା ନା 15। ତେଣୁକରି ଆମେ କ'ଣ କହିପାରିବା ନା ଅତଏବ ରୂପାର ବୟସ କେତେ ହେବ ନା 15 ବର୍ଷ। ଠିକ୍ ଅଛି। ତାହେଲେ ରୂପାର ବୟସ କେତେ ହେଲା ନା 15 ବର୍ଷ। ଆମକୁ ପଚାରିଥିଲା କାହାର ବୟସ କି ରୂପାର ବୟସ କେତେ। ତ ପିଲାମାନେ, ଯଦି ରୂପାର ବୟସ 15 ବର୍ଷ ହେଲା, ତାହେଲେ ଆମର ଏଠି ସାଗରିକାର ବୟସ କେତେ ହେବ ନା 15 ମାଇନସ୍ 2 ମାନେ ହେଉଛି କେତେ 13। ତ ପିଲାମାନେ, 15 ଆଉ 13 ମିଶିଲେ କେତେ କି 28। ତ ଦୁଇ ଜଣ ବୟସ କେତେ କି ମିଶିଲେ 28 କହିଥିଲା। ଠିକ୍ ଅଛି। ତ ପିଲାମାନେ, ଆପଣମାନେ କ'ଣ କଲେ ଏଠି ନା ସାଗରିକା ରୂପାର ବୟସ ମଧ୍ୟରୁ ରୂପାର ବୟସ କାଢ଼ି ପାରିଲେ। ଠିକ୍ ଅଛି। ତ ଚାଲନ୍ତୁ ସେମିତି ଏବେ ଆମେ କ'ଣ କରିବା, ଆମର ଲଙ୍ଗ କୋଶ୍ଚିନ୍ ଗୁଡ଼ିକ କ'ଣ କ'ଣ ଥିଲା ତାର ସବୁ ସମାଧାନ କରିବା। ଚାଲନ୍ତୁ ପିଲାମାନେ, ଏବେ ସେମିତି ଲଙ୍ଗ କୋଶ୍ଚିନ୍ ସବୁ ତ ଗୋଟେ ଗୋଟେ କରିବା। ତ ପିଲାମାନେ, ପ୍ରଥମ ଲଙ୍ଗ କୋଶ୍ଚିନ୍ ଯେଉଁଟା କହିଥିଲା କ'ଣ ନା ଆପଣଙ୍କୁ ବଜ୍ର ଗୁଣନ ପ୍ରଣାଳୀରେ ସମାଧାନ କର। ତ ପିଲାମାନେ, ଇକ୍ୱେସନ୍ ଲେଖିଦେଇଛି, ତାକୁ ଆମେ ବଜ୍ର ଗୁଣନ ପ୍ରଣାଳୀରେ କେମିତି ସମାଧାନ କରିବା ଦେଖିବା। ଠିକ୍ ଅଛି। ତାହେଲେ ମୁଁ ଏଠି ସଲ୍ୟୁସନରେ କ'ଣ କରୁଛି ଦେଖନ୍ତୁ। ପ୍ରଥମେ ଏଇ ଦୁଇଟା ଇକ୍ୱେସନ୍ ଆମର ଷ୍ଟାଣ୍ଡାର୍ଡ ଫର୍ମରେ ନାହିଁ, ମାନେ x plus b y plus c equal to 0 ଫର୍ମରେ ନାହିଁ। ତାହେଲେ ତାକୁ ଆମେ ଟିକେ ସଜେଇ ଲେଖିବା ନା x divided by a plus y divided by b, a plus b ଏପଟୁ ଆସିଲେ କ'ଣ ହେଇଯିବ ନା ମାଇନସ୍ ହେଇଯିବ, ଏ ପ୍ଲସ୍ ବିଟାକୁ ବ୍ରାକେଟରେ ଲେଖିଦେଉଛି। ଠିକ୍ ଅଛି। ତାକୁ ଦେଇଦେଉଛି ଇକ୍ୱେସନ୍ 1। ସେମିତି ଇକ୍ୱେସନ୍ 2ଟା କେତେ ହେଇଯିବ ନା x divided by a square plus y divided by b square, 2ଟା ଏପଟୁ ଆସିଲେ ହେଇଯିବ minus 2 is equal to 0। ତ ପିଲାମାନେ, ଆକୁ ଦେଇଦେଉଛି ଇକ୍ୱେସନ୍ 2। ଏବେ ଇକ୍ୱେସନ୍ 1 ଆଉ 2ରୁ କ'ଣ କରିବା ନା a1 b1 c1, a2 b2 c2 କେତେ ଲେଖିବା। ଠିକ୍ ଅଛି। ତ ପିଲାମାନେ, ଏଠି a1 ଲେଖିବା ଇକ୍ୱେସନ୍ 1 କେତେ ନା 1 ବାଇ ଏ, ସେମିତି b1 ହେଇଯିବ କେତେ ନା 1 ବାଇ ବି, ଆଉ c1 ହେଇଯିବ କେତେ ନା ମାଇନସ୍ ଏ ପ୍ଲସ୍ ବି। ସେମିତି a2 ହେଇଯିବ ଇକ୍ୱେସନ୍ 2ରୁ କେତେ ଦେଖନ୍ତୁ ନା 1 by a square comma b2 ହେଇଯିବ କେତେ ନା 1 ବାଇ ବି ସ୍କୋୟାର, ଆଉ c2 ହେଇଯିବ କେତେ ନା ମାଇନସ୍ 2। ତ ପିଲାମାନେ, a1 b1 c1, a2 b2 c2 ପାଇଲେ। ତାହେଲେ ଏବେ ଆମେ କ'ଣ କରିବା ନା ଆମର ଯେଉଁ ବଜ୍ର ଗୁଣନ ପ୍ରଣାଳୀର ସୂତ୍ର ଅଛି ତାକୁ ବ୍ୟବହାର କରି ଆମେ ଡାଇରେକ୍ଟ ସମାଧାନ ବାହାର କରିବା। ଠିକ୍ ଅଛି। ତାହେଲେ ସୂତ୍ରଟା କ'ଣ ଲେଖିଦିଅନ୍ତୁ ନା ଏକ୍ସ ଡିଭାଇଡେଡ୍ ବାଇ ଆମେ କ'ଣ ଲେଖିବା ଏଇଠି ନା b1 c2 minus b2 c1। ତ ପିଲାମାନେ, ଆପଣ କେମିତି ଲେଖିବେ ଆପଣଙ୍କୁ ବୁଝେଇଥିଲି, କ'ଣ କରିବେ ତାପରେ ଦେଖିଦିଅନ୍ତୁ ନା ୱାଇ ଡିଭାଇଡେଡ୍ ବାଇ, ତ ୱାଇ ର ସହ କିଏ ଥାଏ ନା ଆମର ଥାଏ ବି ଥାଏ, ତେଣୁକରି ବି କୁ ଛାଡ଼ିଲା ପରେ ଆସିବ କ'ଣ ନା ସି ଆଉ ଏ ଆସିବ। ତେଣୁକରି ଆମେ ଲେଖିପାରିବା ସି ଏ ମାଇନସ୍ ସି ଏ, ତାପରେ କ'ଣ କରିବା ନା 1 2 2 1 ଏମିତି କରିକି ଫର୍ମୁଲା ଲେଖିପାରିବା। ଠିକ୍ ଅଛି। Is equal to 1 divided by ସେମିତି କେତେ ହେଇଯିବ ନା a1 b2 minus a2 b1। ଠିକ୍ ଅଛି। ତାପରେ ଆପଣ ବଜ୍ର ପ୍ରଣାଳୀ ବି ଆପଣମାନଙ୍କୁ ବୁଝି ସାରିଛି। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି ତାହେଲେ ଆପଣ ଗୋଟେ I ଆଇକନରେ କ୍ଲିକ୍ କରିକି ସେ ଭିଡ଼ିଓ ଦେଖିପାରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ କ'ଣ ହେଇଯିବ ନା ଏକ୍ସ ଡିଭାଇଡେଡ୍ ବାଇ କ'ଣ କରିବା? B1 into C2 କହିଛି। ତ ପିଲାମାନେ ଦେଖନ୍ତୁ, ଏଥିରେ b1 ହେଉଛି କେତେ ନା 1 by b into C2 ହେଉଛି କେତେ ନା ମାଇନସ୍ 2, ତାର ମାଇନସ୍ ଲେଖିଲି। B2 into C1 କହିଛି, b2 ହେଉଛି କେତେ ନା 1 by b square into C1 ହେଉଛି କେତେ ନା minus a plus b is equal to y divided by ସେମିତି କ'ଣ ହେଇଯିବ ଦେଖନ୍ତୁ ନା c1 into a2 କହିଛି, ତ c1 ହେଉଛି କେତେ ଦେଖିଲେ ନା minus a plus b into କ'ଣ କରିବା ନା a2 କରିବା। ତ a2 ହେଉଛି କେତେ ନା 1 by a square, ତ ଲେଖିଦେଉଛୁ into 1 by a square minus ତାପରେ ହେବ କେତେ c2 into a1, c2 ହେଉଛି କେତେ ନା minus 2 into a1 ହେଉଛି କେତେ ନା 1 by a is equal to 1 divided ସେମିତି କେତେ ହେଇଯିବ ଦେଖିଲେ ନା a1 into b2 କହିଛି, ତ ପିଲାମାନେ a1 ହେଉଛି କେତେ ନା 1 by a into b2 ହେଉଛି କେତେ ନା 1 by b square minus ତାପରେ ଏଠି ଆମର ଅଛି a2 ହେଉଛି କେତେ ନା 1 by a square into b1 ହେଉଛି କେତେ ନା 1 by b। ଠିକ ଅଛି। ତ ପିଲାମାନେ ଦେଖନ୍ତୁ, ମଲ୍ଟିପ୍ଲାଏ କରି ଦେଖିବା କେତେ କ'ଣ ଆସୁଛି ସବୁ। ଏଠି ଦେଖନ୍ତୁ, b 1 by b into minus 2 କଲେ କେତେ ହେଇଯିବ ନା ମାଇନସ୍ 2 ବାଇ b। ତାହେଲେ ମୁଁ ଲେଖୁଛି x divided by minus 2 by b। ତାପରେ କ'ଣ ଅଛି ଦେଖିଲେ ନା ଏଠି ମାଇନସ୍ ଅଛି, ଏଠି ମାଇନସ୍ ଅଛି, ପ୍ଲସ୍ ହେଇଯିବ, ରହିବ କେତେ ତାହେଲେ ନା plus a plus b divided by କେତେ ନା b square is equal to y divided by ସେମିତି କେତେ ହେଇଯିବ ଦେଖିଲେ ନା ଏଠି minus a plus b divided by a square ଅଛି, ତାହେଲେ ମୁଁ ଆକୁ ଲେଖିଦେଉଛି କ'ଣ ନା minus a plus b divided by କେତେ ନା a square minus ତାପରେ କେତେ ଅଛି ଦେଖିଲେ ନା minus 2 into 1 by a। ତ ପିଲାମାନେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତେଣୁକରି ଏଟାକୁ ପ୍ଲସ୍ 2 ବାଇ ଏ କରିଦେଉଛି। ଠିକ ଅଛି। ତାପରେ ଦେଖନ୍ତୁ କେତେ ଲେଖିବା ନା 1 ଡିଭାଇଡେଡ୍ ବାଇ କେତେ ହେଇଯିବ ନା ଏଇଟା ହେଇଯିବ 1 by a into 1 by b square କଲେ ହେଇଯିବ କେତେ ନା 1 by a b square minus 1 by a square into b କଲେ କେତେ ହେଇଯିବ ନା 1 by a square b। ତାପରେ ଦେଖନ୍ତୁ କ'ଣ କରିବା ନା x divided by ଏମାନଙ୍କର ଲସାଗୁ ନେଲେ କେତେ ହେଇଯିବ ନା b square ହେଇଯିବ ଲସାଗୁ। ତାହେଲେ b divide କଲେ ଆମର b into minus 2 ହେଲେ minus 2b, b square divide କଲେ ଆମର ରହିବ same a plus b is equal to y divided ସେମିତି କେତେ ହେଇଯିବ ମାନଙ୍କର LCM ହେଇଯିବ କେତେ ନା a square। ତାହେଲେ a square divide କଲେ କେତେ ହେଇଯିବ ନା minus into a plus b ହେବା କଥା, ତ ମାଇନସ୍ ମଲ୍ଟିପ୍ଲାଏ କରିଦେଲେ କେତେ ହେଇଯିବ ନା ମାଇନସ୍ a minus b। ତାପରେ କ'ଣ ହେଲା a divide କଲେ ହବ a, a into 2 କଲେ ହେଇଯିବ କେତେ ନା plus 2a is equal to 1 divided by ଏଇଟା କେତେ ହେଇଯିବ ଦେଖିଲେ LCM ଆମର a square b square ହେଇଯିବ। ଠିକ ଅଛି। ଏଇ ଦୁଇଟା LCM a square b square ହେଲା, ତାହେଲେ a b square ଯଦି ଡିଭାଇଡ କରିବା ରହିବ କେତେ ନା a square b divide କଲେ ରହିବ b, ତେଣୁକରି ମାଇନସ୍ b। ଠିକ ଅଛି। ତ ପିଲାମାନେ ଆମର ଏଠି କ'ଣ କରିବା ତାପରେ ଦେଖନ୍ତୁ ନା x divided by minus 2b plus b କରିବା। ତ ପିଲାମାନେ minus 2b plus b କଲେ କେତେ ହେବ ନା ମାଇନସ୍ b ରହିବ, ତେଣୁ ତାକୁ ଟିକେ ସଜେଇକି ଲେଖିଦେଉଛି a minus b divided by b square is equal to y divided ସେମିତି କ'ଣ କରିବା ଦେଖନ୍ତୁ ନା minus a plus 2a କେତେ ହେଇଯିବ ନା ଆମର a ହେଇଯିବ, ତେଣୁ ତାକୁ ଲେଖିବି a ଆଉ ରହିଲା କେତେ ନା minus b divided by a square is equal to 1 divided by କେତେ ନା a minus b divided by a square b square। ଠିକ ଅଛି। ତାହେଲେ ଏଠି ଆମେ ଏବେ x ର ମୂଲ୍ୟ ବାହାର କରିପାରିବା। ତାହେଲେ x is equal କ'ଣ ହବ ନା ଯୋଉଟା ଡିଭାଇଡେଡ୍ ହେଇଛି ସେଟା ଏଠି ଆମର 1 ସହିତ ମଲ୍ଟିପ୍ଲାଏ ହେଇଯିବ, ତେଣୁକରି ମୁଁ ଲେଖିବି କେତେ ନା a minus b divided by b square। ତାପରେ ଏଠି ଯୋଉ 1 ସହିତ ଡିଭାଇଡ ହେଇଥିଲା ତାକୁ ଆମେ କ'ଣ କରିବା ନା ମଲ୍ଟିପ୍ଲାଏ କରିବା। ତାହେଲେ ହରା ହେଇଛି, ମଲ୍ଟିପ୍ଲାଏ କଲେ କ'ଣ ହେଇଯିବ ଆମର ଏଠି ହେଇଯିବ a square b square divided by a minus b। ତ ଦେଖନ୍ତୁ ଏଥିରେ ଆମର a minus b ଆଉ a minus b cancel ହେଇଗଲା, b square b square cancel ହେଇଗଲା, ରହିଲା କେତେ ତାହେଲେ ଏଠି ନା a square। ତାପରେ ସେମିତି y ର ମୂଲ୍ୟ ବାହାର କରିପାରିବା। ତ y ର ମୂଲ୍ୟ କେମିତି ବାହାର କରିବା ନା y ସହିତ ଯାହା ଡିଭାଇଡ ହେଇଛି ତାକୁ ନେଇ ସେଠି ମଲ୍ଟିପ୍ଲାଏ କରିବା। ତାହେଲେ କ'ଣ ହେଇଯିବ ନା a minus b divided by a square। ତ ପିଲାମାନେ ଏଇଟା ଯୋଉ ହରା ହେଇଛି 1 ସହିତ ସେ କ'ଣ ହେଇଯିବ ଆମର ଓଲଟି ଯିବ। ତ ଓଲଟି ଗଲେ କେତେ ହେଇଯିବ ନା ଆମର ହେଇଯିବ a square b square divided by କେତେ ହେଇଯିବ ନା a minus b। ଠିକ ଅଛି। ତାପରେ ଦେଖନ୍ତୁ ଏଇଠି a minus b a minus b କଟିଲା, a square a square କଟିଲା, ରହିଲା କେତେ ନା b। ଏଠି ଆମର କ'ଣ ହେଲା ନା x ର ମୂଲ୍ୟ ବାହାରିଲା a square ଆଉ y ର ମୂଲ୍ୟ ବାହାରିଲା b square। ତ ପିଲାମାନେ ଏଠି a square b square answer ଠିକ ଅଛି ନା କେମିତି ଜାଣିବା ନା a square b square ନେଇକି ଇକ୍ୱେସନ 1 କିମ୍ବା 2 ରେ ପ୍ରୟୋଗ କରିକି ଦେଖିପାରିବା ଯେ ଆମର ଆନ୍ସରଟା ଠିକ ଆସୁଛି କି ନାହିଁ। ଠିକ ଅଛି। ତ ପିଲାମାନେ ଚାଲନ୍ତୁ ସେମିତି ସେକେଣ୍ଡ କ୍ୱେଶ୍ଚନ ଆପଣ କ'ଣ ଦେଇଥିଲା ତାକୁ ଦେଖିବା। ତ ପିଲାମାନେ ଏବେ ସେମିତି 2 ନମ୍ବର କ୍ୱେଶ୍ଚନଟା କ'ଣ କହିଥିଲେ ନା ଅପସରଣ ପ୍ରଣାଳୀରେ ସମାଧାନ କର। ତ ପିଲାମାନେ ଇକ୍ୱେସନ ଲେଖିଦେଇଛି, ଆମେ ତାକୁ ଅପସରଣ ପ୍ରଣାଳୀରେ କେମିତି ସମାଧାନ କରିବା ଦେଖିବା। ଠିକ ଅଛି। ତ ଏଠି ସଲ୍ୟୁସନ ମୁଁ କ'ଣ କରୁଛି ଦେଖନ୍ତୁ, ପ୍ରଥମେ ଇକ୍ୱେସନ 1ଟା କେତେ ଲେଖିଦିଅନ୍ତୁ ନା x plus by is equal to a minus b, ଆକୁ ଇକ୍ୱେସନ 1 ଦେଇଦେଉଛି। ଇକ୍ୱେସନ 2 ସେମିତି କେତେ ନା bx minus ay is equal to a plus b, ଆକୁ ଇକ୍ୱେସନ 2 ଦେଇଦେଉଛି। ଠିକ ଅଛି। ତ ପିଲାମାନେ ଇକ୍ୱେସନ 1 ଆଉ 2 କୁ ଅପସରଣ ପ୍ରଣାଳୀରେ ସମାଧାନ କରିବା ଯେତେବେଳେ ଆମେ କ'ଣ କରିବା ଆଇଦର x ର ସହକୁ ନହେଲେ y ର ସହକୁ ସମାନ କରିବା। ମୁଁ ଯଦି y ର ସହକୁ ସମାନ କରିବି, ଦେଖନ୍ତୁ ଏଠି a ଅଛି ଏଠି b ଅଛି, ତାପରେ କୋଉଥିରେ କେତେ ମଲ୍ଟିପ୍ଲାଏ କରିବା ନା ଏ ବି ର ଆମେ ଏଲସିଏମ୍ ନେଇଯିବା। ଏ ବି ର ଏଲସିଏମ୍ କେତେ ହେଇଯିବ ନା ଏ ବି ଆସିଯିବ। ଯଦି ଏ ବି ଆସିଲା, ତାହେଲେ ଏଠି ଆମେ କେତେ ମଲ୍ଟିପ୍ଲାଏ କଲେ ଏ ବି ହେବ ନା ଏ ମଲ୍ଟିପ୍ଲାଏ କଲେ ଏ ବି ହେବ। ଏଠି ସେମିତି ବି ମଲ୍ଟିପ୍ଲାଏ କଲେ ଏ ବି ହେବ। ତାହେଲେ ମୁଁ ଏଠି କ'ଣ କରୁଛି ଦେଖନ୍ତୁ ନା ପ୍ରଥମେ ଇକ୍ୱେସନ୍ ମଲ୍ଟିପ୍ଲାଏ କରୁଛି ଏ ଇଣ୍ଟୁ ଇକ୍ୱେସନ୍ 1। ତ ଇକ୍ୱେସନ୍ 1 ଏ ମଲ୍ଟିପ୍ଲାଏ କଲେ କେତେ ହେଇଯିବ ଦେଖିଲେ ନା a square x plus a b y is equal to a ଯଦି ଏ ମାଇନସ୍ ବି ରେ ମଲ୍ଟିପ୍ଲାଏ କରିବା ହେଇଯିବ a square minus a b। ଠିକ ଅଛି। ସେମିତି ଇକ୍ୱେସନ୍ 2 ରେ କ'ଣ ମଲ୍ଟିପ୍ଲାଏ କରିବା ନା ବି ଇଣ୍ଟୁ ଇକ୍ୱେସନ୍ 2। ତ ଇକ୍ୱେସନ୍ 2 ରେ ବି ମଲ୍ଟିପ୍ଲାଏ କଲେ ହେଇଯିବ କେତେ ନା b square x minus a b y is equal, ଏଠି ଏ ସହିତ ଯଦି ବି ମଲ୍ଟିପ୍ଲାଏ କରିବା କେତେ ହେଇଯିବ ନା ଆମର ହେଇଯିବ ଏ ବି, ଆଉ ବି ସହିତ ମଲ୍ଟିପ୍ଲାଏ କଲେ ହେଇଯିବ କେତେ ନା ବି ସ୍କୋୟାର। ତ ପିଲାମାନେ ଦେଖନ୍ତୁ, ଏଠି ପ୍ଲସ୍ ଏ ବି ଅଛି, ଏଠି ମାଇନସ୍ ଏ ବି ଅଛି, ତ କ୍ୟାନସଲ୍ ହେଇଯିବ କେମିତି ନା ଯୋଗ କଲେ। ତେଣୁକରି ଏଇଟାକୁ ଆମେ ଲେଖିଦେଉଛି ଯୋଗ କଲେ। ଯୋଗ କଲେ କ'ଣ ହେଇଯିବ ଆମର ନା କିଛି ସାଇନ୍ ଚେଞ୍ଜ ହେବନି, plus a b minus a b cancel ହେଇଗଲା, ରହିଲା କେତେ ନା a square x plus b square x is equal to, ଏଇଟାକୁ ସେମିତି ଲେଖିଦିଅନ୍ତୁ a square minus a b plus a b plus b square। Minus a b plus a b cancel ହେଇଗଲା। ଆଉ ଦେଖନ୍ତୁ, ଏଇ ଦୁଇଟାର କମନ୍ ଅଛି କେତେ ନା ଏକ୍ସ କମନ୍ ଅଛି, ତେଣୁକରି ରହିଯିବ କେତେ ନା a square plus b square is equal to ଏପଟେ ରହିଲା କେତେ ନା a square plus b square। ଠିକ ଅଛି। ତାହେଲେ ଏଇଟା ଆମର ଏକ୍ସ ର ମୂଲ୍ୟ କେତେ ହେଇଯିବ ଦେଖିଲେ ନା a square plus b square divided by, ଏଇଟା ମଲ୍ଟିପ୍ଲାଏ ହେଇଥିଲା, ସେପଟେ ଯାଇକି ଡିଭାଇଡ୍ ହେଇଯିବ, ତେଣୁକରି a square plus b square divide ହେଲେ କ୍ୟାନସଲ୍ ହେଇଗଲା, ତ ହେଇଗଲା କେତେ ଆନ୍ସର ନା 1। ତ ଏକ୍ସ ର ଭ୍ୟାଲୁ ଆସିଲା କେତେ ନା 1। ତ ଏ କୁ ନେଇକି ଏବେ ଆମେ କ'ଣ କରିବା ନା ଇକ୍ୱେସନ୍ 2 ରେ ବା ଇକ୍ୱେସନ୍ 1 ରେ ପ୍ରୟୋଗ କରିପାରିବା। ତାହେଲେ ଏଠି ଲେଖୁଛି କ'ଣ ନା ଏକ୍ସ ର ମୂଲ୍ୟକୁ ଇକ୍ୱେସନ୍ 1 ରେ ପ୍ରୟୋଗ କଲେ। ତାପରେ ଆମେ କ'ଣ କରିବା? ଏକ୍ସ ର ମୂଲ୍ୟ ଇକ୍ୱେସନ୍ 1 ରେ ପ୍ରୟୋଗ କରିବା। ତ ଦେଖନ୍ତୁ, ମୁଁ ଏଠି କ'ଣ କରୁଛି ନା ଇକ୍ୱେସନ୍ 1 ଟା କେତେ ଲେଖିଥାନ୍ତୁ, a x plus b y is equal to a minus b। ତାହେଲେ ଏଠି ଆମେ କ'ଣ କରିବା ନା ଏକ୍ସ ଜାଗାରେ 1 ପୁଟ୍ କରିବା। ତ ପିଲାମାନେ, ଯଦି ଏକ୍ସ ଜାଗାରେ 1 ପୁଟ୍ କରିବା ତାହେଲେ କେତେ ହେଇଯିବ ଦେଖିଲେ ନା ଏ ଇଣ୍ଟୁ 1 ହେଇଯିବ a plus b y is equal to a minus b। ତାହେଲେ ଏଠି ଆମର b y is equal to କେତେ ହେଇଯିବ ଦେଖିଲେ ନା ଏ ମାଇନସ୍ ବି, ଏଟା ସେପଟକୁ ଗଲେ କ'ଣ ହେଇଯିବ ନା ମାଇନସ୍ ଏ ହେଇଯିବ, ତେଣୁକରି plus a minus a cancel ହେଇଗଲା, ତ b y is equal to minus b। ତାହେଲେ ଏଠି y is equal to କେତେ ହେଇଯିବ ଦେଖିଲେ ନା minus b divided by b multiply ହେଇଥିଲା, ତ ଏଇଟା ଆସିକି ଡିଭାଇଡ୍ ହେଇଯିବ, କ୍ୟାନସଲ୍ ହେଇଗଲେ କେତେ ହେଇଗଲା ନା ମାଇନସ୍ 1। ତ ପିଲାମାନେ, ଏଠି x ର ମୂଲ୍ୟ ଆସିଲା କେତେ ନା 1 ଆସିଥିଲା, ଏଠି y ର ମୂଲ୍ୟ ଆସିଲା ମାଇନସ୍ 1। ତ ପିଲାମାନେ, ଆନ୍ସର ଠିକ୍ ଅଛି ନା କେମିତି ଜାଣିବା ନା 1 ଆଉ ମାଇନସ୍ 1 କୁ ନେଇକି ଇକ୍ୱେସନ୍ 1 ଆଉ 2 ରେ ପ୍ରୟୋଗ କରିପାରିବା। ଦେଖନ୍ତୁ, ଏଠି ମୁଁ ଇକ୍ୱେସନ୍ x ର ମୂଲ୍ୟ 1 ପକେଇବି, ଇଏ ହେଇଯିବ କେତେ ନା a, ଏଠି y ର ମୂଲ୍ୟ ମାଇନସ୍ 1 ପକେଇବି, ଇଏ ହେଇଯିବ କେତେ ନା ମାଇନସ୍ ବି। ତାହେଲେ ଏଠି ଅଛି କେତେ ନା a minus ବି। ତ ପିଲାମାନେ, ଆମର LHS equal to RHS ହେଉଛି। ଠିକ୍ ଅଛି। ତ ପିଲାମାନେ, ଆମର ଆନ୍ସର ବାହାରିଲା କେତେ ନା x ର ମୂଲ୍ୟ ହେଉଛି 1, y ର ମୂଲ୍ୟ ହେଉଛି ମାଇନସ୍ 1। ତାହେଲେ ଲେଖିବା ଆମେ ଏଠି କେତେ ନା ଅତଏବ ନିର୍ଣ୍ଣୟ ସମାଧାନ, ଯେଉଁଟାକି x ଆଉ y ର ମୂଲ୍ୟ କେତେ ଆସିଲା ଦେଖନ୍ତୁ ନା 1 କମା ମାଇନସ୍ 1। ତାପରେ ଏଇଟା ହେଲା କ'ଣ ଆମର କୋଶ୍ଚିନ୍ର ଆନ୍ସର। ଠିକ୍ ଅଛି। ଚାଲନ୍ତୁ ସେମିତି ଏବେ ଆମେ ଆଉ ଗୋଟେ କୋଶ୍ଚିନ୍ ନେବା, ତାରି ସମାଧାନ କରି ଦେଖିବା। ତ ଚାଲନ୍ତୁ ପିଲାମାନେ, ଏବେ ସେମିତି ଆମର 3 ନମ୍ବର କୋଶ୍ଚିନ୍ଟା କ'ଣ କହିଛି ଦେଖିବା। ଠିକ୍ ଅଛି। ତ 3 ନମ୍ବର କୋଶ୍ଚିନ୍ କ'ଣ କହିଲା ନା ଦୁଇଟି ସଂଖ୍ୟା ମଧ୍ୟରୁ ପ୍ରଥମର 3 ଗୁଣରୁ ଦ୍ୱିତୀୟର 2 ଗୁଣ ବିୟୋଗ କଲେ ବିୟୋଗ ଫଳ 10 ହୁଏ, ମାତ୍ର ପ୍ରଥମର 2 ଗୁଣରୁ ଦ୍ୱିତୀୟର 3 ଗୁଣକୁ ବିୟୋଗ କଲେ ବିୟୋଗ ଫଳ ମାଇନସ୍ 5 ହୁଏ। ତେବେ ସଂଖ୍ୟା ଦ୍ୱୟ ନିର୍ଣ୍ଣୟ କର। ତ ପିଲାମାନେ, ସଂଖ୍ୟା ଦ୍ୱୟ ନିର୍ଣ୍ଣୟ କରିବାକୁ କହିଛି ମାନେ ଆମକୁ ଏଇଠି ଦୁଇଟା ସଂଖ୍ୟା ନେବାକୁ ପଡ଼ିବ। ତ ପିଲାମାନେ, ମନେକର ଗୋଟେ ସଂଖ୍ୟା x ଆଉ ଗୋଟେ ସଂଖ୍ୟାକୁ y ନେଇକି କରୁଛି। ଠିକ୍ ଅଛି। ତ ଦେଖନ୍ତୁ, ମୁଁ ସଲ୍ୟୁସନରେ କ'ଣ କରୁଛି, ମନେକର ଗୋଟିଏ ସଂଖ୍ୟା x, ତ ଅନ୍ୟଟି କେତେ ହେଇଯିବ ଦେଖିଦେବା ନା ଅନ୍ୟଟି ହେଇଯିବ କେତେ ନା y। ତ ଗୋଟିଏ ସଂଖ୍ୟା ଯଦି x ହେଲା, ଅନ୍ୟଟି ଯଦି y ହେଲା, ଆମେ ଏବେ ଲେଖିପାରିବା ପ୍ରଶ୍ନ ଅନୁସାରେ କ'ଣ କହିଛି। ତାପରେ ଲେଖୁଛି ପ୍ରଶ୍ନ ଅନୁସାରେ କ'ଣ କହିଛି ଦେଖନ୍ତୁ ନା ଦୁଇଟି ସଂଖ୍ୟା ମଧ୍ୟରେ ପ୍ରଥମର 3 ଗୁଣ, ତ ପ୍ରଥମ ସଂଖ୍ୟା ହେଉଛି x, x ର 3 ଗୁଣ ମାନେ ହେଇଯିବ କେତେ ନା 3x। 3 ଗୁଣରୁ ଦ୍ୱିତୀୟର 2 ଗୁଣ ବିୟୋଗ କରିବା, ଦ୍ୱିତୀୟ ସଂଖ୍ୟାଟା ହେଉଛି y, ତାର 2 ଗୁଣ ହେବ କେତେ ନା 2y। ତ ବିୟୋଗ କଲେ କେତେ ହେବ କହିଛି ନା 10। ଠିକ ଅଛି। ତ ଏଇଟା ହେଇଗଲା ଆମର ଇକ୍ୱେସନ୍ 1। ସେମିତି ପୁନଶ୍ଚ ମୁଁ ଲେଖିପାରିବି, ପୁନଶ୍ଚ ପ୍ରଶ୍ନ ଅନୁସାରେ କହିପାରିବା କ'ଣ କହିଲା ତାପରେ ନା ମାତ୍ର ପ୍ରଥମର 2 ଗୁଣରୁ ଦ୍ୱିତୀୟର 3 ଗୁଣ ବିୟୋଗ କଲେ। ତ ପ୍ରଥମର 2 ଗୁଣ ମାନେ ହେଉଛି କ'ଣ, x ର 2 ଗୁଣ ହେବ 2x। ତାପରେ କ'ଣ କହିଲା ଦେଖନ୍ତୁ ନା ଦ୍ୱିତୀୟର 3 ଗୁଣ ବିୟୋଗ କଲେ, ତାପରେ ଦ୍ୱିତୀୟ ସଂଖ୍ୟାଟା ହେଉଛି କେତେ ନା y, y ର 3 ଗୁଣ ମାନେ କେତେ ହେଇଯିବ ନା 3y। ତ ବିୟୋଗ କଲେ କେତେ ହେବ ନା ମାଇନସ୍ 5। ତାପରେ ଇକ୍ୱେସନ୍ 1 ଆଉ 2 ପାଇଗଲେ। ଏବେ ଆମେ ଆକୁ କ'ଣ କରିବା ନା ଅପସରଣ ପ୍ରଣାଳୀ ସମାଧାନ କରିପାରିବା। ଠିକ୍ ଅଛି। ତ ଦେଖନ୍ତୁ, ମୁଁ ଏଠି କ'ଣ କରୁଛି ନା ଇକ୍ୱେସନ୍ 1 ଆଉ 2 ରେ ମୁଁ ଯଦି y ର ସହକୁ ସମାନ କରିବି, ଦେଖନ୍ତୁ ଏଠି 2 ଅଛି, ଏଠି 3 ଅଛି, ତାପରେ ଆମେ କୋଉଥିରେ କେତେ ମଲ୍ଟିପ୍ଲାଏ କରିବା ନା 2 3 ର ଏଲସିଏମ୍ ନେଇଯିବା, କେତେ ଆସିବ ନା 6 ଆସିବ। ତାହେଲେ 2 ରେ କେତେ ମଲ୍ଟିପ୍ଲାଏ କଲେ 6 ହେବ ନା 3 ମଲ୍ଟିପ୍ଲାଏ କଲେ 6 ହେବ, 3 ରେ 2 ମଲ୍ଟିପ୍ଲାଏ କଲେ 6 ହେବ। ତାହେଲେ ମୁଁ ଏଠି କ'ଣ କରୁଛି ଦେଖନ୍ତୁ ନା 3 ଇଣ୍ଟୁ ଇକ୍ୱେସନ୍ 1। ତ ଇକ୍ୱେସନ୍ 1ରେ 3 ମଲ୍ଟିପ୍ଲାଏ କଲେ କେତେ ହେଇଯିବ ଦେଖନ୍ତୁ ନା 9x minus 6y is equal to 30। ସେମିତି ଇକ୍ୱେସନ୍ 2ରେ 2 ଇଣ୍ଟୁ ଇକ୍ୱେସନ୍ 2। ତ ଇକ୍ୱେସନ୍ 2ରେ 2 ମଲ୍ଟିପ୍ଲାଏ କଲେ କେତେ ହେଇଯିବ ନା 4x minus 6y is equal to minus 10। ଠିକ୍ ଅଛି। ତ ପିଲାମାନେ ଦେଖନ୍ତୁ, ଇକ୍ୱେସନ୍ 1 ଆଉ 2ରେ y ର ସହଗ ସମାନ ହେଇଗଲା। ତ ଅପସାରଣ ପ୍ରଣାଳୀ ଆମେ କ'ଣ କରିବା? କ୍ୟାନସଲ୍ କରିବାକୁ ପଡ଼ିବ। ତ କିନ୍ତୁ ଦୁଇଟା ମାଇନସ୍ ଯେହେତୁ ଅଛି, ଆମକୁ କ'ଣ କରିବାକୁ ପଡ଼ିବ ଏଠି ନା ଇକ୍ୱେସନ୍ 1ରୁ ଇକ୍ୱେସନ୍ 2କୁ ବିୟୋଗ କରିବାକୁ ପଡ଼ିବ। ତେଣୁକରି ମୁଁ ଲେଖୁଛି ଏଠି କ'ଣ ନା ବିୟୋଗ କଲେ। ତ ପିଲାମାନେ, ବିୟୋଗ କଲେ ଆମର କ'ଣ ହୁଏ ନା ସାଇନ୍ ଚେଞ୍ଜ ହେଇଯାଏ। ଯିଏ ପ୍ଲସ୍ ଥିବ ସେ ମାଇନସ୍, ଯିଏ ମାଇନସ୍ ଥିବ ସେ ପ୍ଲସ୍ ହେଇଯିବ। ଠିକ୍ ଅଛି। ତ ଦେଖନ୍ତୁ, ଏଇଠି ଆମର କ'ଣ ହେଇଗଲା ନା 9x minus 4x କେତେ ହେଇଯିବ ନା ଆମର ହେଇଯିବ 5x। ତାପରେ ଦେଖନ୍ତୁ, ମାଇନସ୍ 6y ଇଏ ହେଇଛି କେତେ ନା ପ୍ଲସ୍ 6y ହେଇଯାଇଛି। ତେଣୁକରି minus 6y plus 6y cancel ହେଇଗଲା। ତ 5x is equal to 30, ଏଇଟା ହେଇଯାଇଛି କେତେ ନା ପ୍ଲସ୍ 10। 30 ପ୍ଲସ୍ 10 କେତେ ହେଇଯିବ ନା 40। ତ 5x is equal to 40 ହେଲେ x is equal to କେତେ ହେଇଯିବ ନା 40 ଡିଭାଇଡେଡ୍ ବାଇ 5। କ୍ୟାନସଲ୍ କଲେ କେତେ ହେଇଗଲା ନା 8। ତ ପିଲାମାନେ, ଆମର ଏଇଠି x ର ଭ୍ୟାଲୁ କେତେ ଆସିଲା ନା 8 ଆସିଲା। ତାହେଲେ ତାକୁ ନେଇକି ଆମେ କ'ଣ କରିବା ନା ଇକ୍ୱେସନ୍ 1 କିମ୍ବା 2 ରେ ପ୍ରୟୋଗ କରିପାରିବା। ଠିକ୍ ଅଛି। ତାହେଲେ ମୁଁ ଏଠି କ'ଣ କରିବା ନା x ର ମୂଲ୍ୟକୁ ଇକ୍ୱେସନ୍ 1ରେ ପ୍ରୟୋଗ କଲେ। ତ ପିଲାମାନେ, ଇକ୍ୱେସନ୍ 1ରେ ଆମେ କ'ଣ କରିବା ନା x ର ମୂଲ୍ୟକୁ ପ୍ରୟୋଗ କରିବା। ତ ଇକ୍ୱେସନ୍ 1ଟା କେତେ ଲେଖିଦିଅନ୍ତୁ ନା 3x minus 2y is equal to 10। ତାହେଲେ ଏଠି ଆମେ x ର ମୂଲ୍ୟ ପ୍ରୟୋଗ କଲେ କ'ଣ ନା 3 into 8 minus 2y is equal to 10। ତାହେଲେ ଏଠି ହେଇଗଲା 8 3 କେତେ 24 minus 2y is equal to 10। ତାହେଲେ ଏଠି ଆମର ହେବ କେତେ ନା minus 2y is equal to 24ଟା ସେପଟକୁ ଗଲେ କ'ଣ ହେଇଯିବ ନା ମାଇନସ୍ ହେଇଯିବ। ତେଣୁ 10 minus 24 is equal to କେତେ ନା ମାଇନସ୍ 14। ତାହେଲେ ଏଠି ଆମର ହେଲା କେତେ ନା y is equal to minus 2ଟା ହେଇକି 14ରେ ଡିଭାଇଡ୍ କରିଦେବା। ତେଣୁ minus 14 divided by minus 2। ତ ପିଲାମାନେ, କ୍ୟାନସଲ୍ ହେଇଗଲେ କେତେ ହେଇଗଲା ନା 7। ଠିକ୍ ଅଛି। ତ ପିଲାମାନେ, ଏଠି ଆମର କ'ଣ ହେଲା ନା y ର ମୂଲ୍ୟ ବାହାରିଲା କେତେ ନା 7 ଆଉ x ର ମୂଲ୍ୟ ବାହାରିଲା କେତେ ନା 8। ତ ପିଲାମାନେ, ଆମକୁ ପଚାରିଥିଲା କ'ଣ ସଂଖ୍ୟା ଦ୍ୱୟ ସ୍ଥିର କର। ତାପରେ ଆମ ସଂଖ୍ୟା ଦ୍ୱୟରେ ଆସିଲା କ'ଣ ନା ଗୋଟେ 8 ଆଉ 7। ତ ପିଲାମାନେ, ଆପଣ ଆନ୍ସର ଠିକ୍ ଅଛି ନା କେମିତି ଜାଣିବେ ନା ଏଠି x ର ମୂଲ୍ୟ y ର ମୂଲ୍ୟ ନେଇକି ଇକ୍ୱେସନ୍ 1 କିମ୍ବା 2 ରେ ପ୍ରୟୋଗ କରିକି ଦେଖିପାରିବେ। ଠିକ୍ ଅଛି। ଯଦି ସମୀକରଣ ଦ୍ୱୟ ସିଦ୍ଧ ହେଲା, ତାହେଲେ ଆମେ କହିପାରିବା ଆନ୍ସରଟି ଆମର ଠିକ୍ ଅଛି। ତାହେଲେ ଏଠି ଆମେ କ'ଣ ଲେଖିପାରିବା ନା ଅତଏବ ସଂଖ୍ୟା ଦ୍ୱୟ କେତେ ନା 8 ଓ 7। ତ ପିଲାମାନେ, ଏଇଟା ହେଇଗଲା ଆମର ଆନ୍ସର। ଠିକ୍ ଅଛି। ତ ପିଲାମାନେ, ଆପଣଙ୍କର 4 ନମ୍ବର ଯେଉଁ କୋଶ୍ଚିନ୍ ଥିବ ତାର ଡାଉଟ୍ ନିଶ୍ଚିତ ରୂପେ କ୍ଲିୟର ହେଇଯିବ। ଠିକ୍ ଅଛି। ତ ଚାଲନ୍ତୁ ଏବେ ସେମିତି ଆଉ ଗୋଟେ କୋଶ୍ଚିନ୍ ନେବା, ତାର ବି ସମାଧାନ କରି ଦେଖିବା। ତ ଚାଲନ୍ତୁ ପିଲାମାନେ, ଏବେ ସେମିତି 4 ନମ୍ବର କୋଶ୍ଚିନ୍ଟା କ'ଣ ଦେଇଛି ଦେଖିବା, ତାର ବି ସମାଧାନ ନିର୍ଣ୍ଣୟ କରିବା। ତ ପିଲାମାନେ, 4 ନମ୍ବର କୋଶ୍ଚିନ୍ କହିଲା 20କୁ ଏପରି ଦୁଇ ଭାଗରେ ବିଭକ୍ତ କର ଯେପରି ଭାଗଦ୍ୱୟର ଅନୁପାତ 3:2 ହେବ। ମାନେ କ'ଣ ନା 20କୁ ଆମେ ଦୁଇ ଭାଗରେ ବିଭକ୍ତ କରିବା ଯେମିତିକି ଆମର କ'ଣ ହେବ ନା ସେମାନଙ୍କ ଅନୁପାତଟା 3:2ରେ ଆସିବ। ଠିକ୍ ଅଛି। ତ ପିଲାମାନେ, ଆମେ 20କୁ ଆମେ ଦୁଇ ଭାଗରେ ବିଭକ୍ତ କରିବା ମାନେ କ'ଣ ହେବ ନା ଯେମିତିକି ସେମାନେ ମିଶିଲେ 20 ହେଉଥିବ। ମାନେ କ'ଣ, ମନେକର 15 5 ମିଶିଲେ 20 ହେବ, 18 2 ମିଶିଲେ 20 ହେବ। ତ ଏମିତି ଆମେ କ'ଣ ଦୁଇଟା ସଂଖ୍ୟା ନେବା ଯେଉଁଟାକି ଆମର କ'ଣ କରିବା ନା ମିଶିଲେ 20 ହେଉଥିବ ଆଉ ସେମାନଙ୍କର ଭାଗଦ୍ୱୟର ଅନୁପାତ ଆସୁଥିବ କେତେ ନା 3:2। ଠିକ୍ ଅଛି। ତ ପିଲା, ମୁଁ ଗୋଟେ ଟାଇପ୍ର କରୁଛି, ଆଉ ଗୋଟେ ଟାଇପ୍ର ଆପଣମାନେ କରିବେ। ଠିକ୍ ଅଛି। ତାହେଲେ ଗୋଟେ ଟାଇପ୍ର କ'ଣ କରିବେ ଏଠି ସଲ୍ୟୁସନ୍ ଦେଖନ୍ତୁ ନା କରିଦେଉଛି। ମନେକର ଗୋଟିଏ ସଂଖ୍ୟା ଲେଖିଦେଉଛି x ଆଉ ଅନ୍ୟଟି ଲେଖିଦେଉଛି କେତେ ନା y। ତ ପିଲା, ଯଦି ଦୁଇଟା ସଂଖ୍ୟା ଭିତରେ ଗୋଟେ ସଂଖ୍ୟା x ଆଉ ଗୋଟେ ଯଦି y ହେଲା, ତାହେଲେ x y ମିଶିଲେ କେତେ ହେଇଯିବେ ନା 20 ହେଇଯିବେ। ତାହେଲେ ଏଠି ମୁଁ କ'ଣ ଲେଖିବି ଦେଖନ୍ତୁ ନା ପ୍ରଶ୍ନ ଅନୁସାରେ x plus y is equal to 20। ଏଟାକୁ ଇକ୍ୱେସନ୍ 1 ଦେଇଦେଉଛି। ଠିକ୍ ଅଛି। ତାପରେ ସେ କ'ଣ କହିଛି ନା ସଂଖ୍ୟା ଦ୍ୱୟର ଭାଗ ଦ୍ୱୟର ଅନୁପାତ ହେଉଛି କେତେ ନା କେତେ 3:2। ଠିକ୍ ଅଛି। ତାହେଲେ ମୁଁ ଏଠି ଲେଖୁଛି ପୁନଶ୍ଚ ସଂଖ୍ୟା ଦ୍ୱୟର ଭାଗ ମାନେ ଏଠି x ଆଉ y ର ଭାଗ ଦ୍ୱୟର ଅନୁପାତ ହେଉଛି 3:2। ତ ମାନେ x Bai y କହୁଛି କେତେ ନା 3:2। ତାହେଲେ ଏଠି ବଜ୍ରଗୁଣନ କରିଦିଅନ୍ତୁ, 2 ଇଣ୍ଟୁ x କଲେ 2x is equal to 3 into y କଲେ 3y। ତାହେଲେ ଏଠି କେତେ ହେଇଯିବ ଦେଖନ୍ତୁ ନା 2x minus 3y is equal to 0। ଏଇଟା ହେଇଗଲା ଇକ୍ୱେସନ୍ 2। ଠିକ୍ ଅଛି। ଏଇଟା ଗୋଟେ ଟାଇପ୍ର ଯେଉଁଥିରେ କି ଆମେ x ଆଉ y ଦେଇକି କରୁଛେ। ଠିକ୍ ଅଛି। ତ ଇକ୍ୱେସନ୍ 1 ଆଉ 2କୁ ଆମେ ଏବେ କ'ଣ କରିପାରିବା ନା ଅପସାରଣ ପ୍ରଣାଳୀ ସମାଧାନ କରିପାରିବା। ତ ଦେଖନ୍ତୁ, ଏଥିରେ y ଅଛି, ଏଥିରେ ମାଇନସ୍ 3y ଅଛି। ତ ପିଲାମାନେ, ମୁଁ ଏଥିରେ ଯଦି 3 ମଲ୍ଟିପ୍ଲାଏ କରିଦେବି, ତାହେଲେ ଇଏ 3y ହେଇଗଲା, ଇଏ ବି 3y ହେଇଗଲା। ତାହେଲେ ମୁଁ ଏଠି କ'ଣ କରୁଛି ଦେଖନ୍ତୁ ନା 3 ଇଣ୍ଟୁ ଇକ୍ୱେସନ୍ 1। ତ ଇକ୍ୱେସନ୍ 1ରେ 3 ମଲ୍ଟିପ୍ଲାଏ କଲେ କେତେ ହେବ ଦେଖନ୍ତୁ ନା 3x plus 3y is equal to 3 ଗୁଣ ହେଇଯିବ କେତେ ନା 60। ତାପରେ ହେଉଛି ଇକ୍ୱେସନ୍ 2ରେ ସେମିତି କେତେ ନା 1 ଇଣ୍ଟୁ ଇକ୍ୱେସନ୍ 2। ତ ଇକ୍ୱେସନ୍ 2ରେ 1 ମଲ୍ଟିପ୍ଲାଏ କଲେ କ'ଣ ଯାହା ଅଛି ସେୟା ଲେଖିବା, 2x minus 3y is equal to 0। ତାପରେ ଦେଖନ୍ତୁ, ଇକ୍ୱେସନ୍ 1 ଆଉ 2ରେ y ର ସହଗ ସମାନ ହେଇଗଲା, ଗୋଟେ ପ୍ଲସ୍ରେ ଅଛି, ଗୋଟେ ମାଇନସ୍ ଅଛି। ତାହେଲେ ଆମେ କ'ଣ କରିବା ନା ଯୋଗ କରିବା। ତାହେଲେ ମୁଁ ଏଠି ଲେଖିଦେଉଛି ଯୋଗ କଲେ। ତ ପିଲାମାନେ, ଯୋଗ କଲେ କ'ଣ ହେବ ନା plus 3 minus 3 cancel ହେଇଯିବ, 3x 2x ମିଶିଲେ ହେଇଯିବ କେତେ ନା 5x। ତ 5x is equal to 60 0 ମିଶିଲେ ହେଇଯିବ କେତେ ନା 60। ତାହେଲେ ଏଇଠି ଆମର କେତେ ହେଇଯିବ? X is equal to ନା 60 ଡିଭାଇଡେଡ୍ ବାଇ 5। ତ 5 60 କ୍ୟାନସଲ୍ କଲେ କେତେ ହେଇଯିବ ନା 12, 12 ପଞ୍ଚା 60। ତ ପିଲାମାନେ, x ର ଭ୍ୟାଲୁ ବାହାରିଲା। ତାହେଲେ x ର ଭ୍ୟାଲୁ ନେଇ କ'ଣ କରିବ ନା ଇକ୍ୱେସନ୍ 1 କିମ୍ବା 2 ରେ ପୁଟ୍ କରିବ। ତାହେଲେ ମୁଁ ଏଇଠି କ'ଣ କରୁଛି ଦେଖନ୍ତୁ ନା x ର ମୂଲ୍ୟକୁ ଇକ୍ୱେସନ୍ 1ରେ ପ୍ରୟୋଗ କଲେ। ତାପରେ ଇକ୍ୱେସନ୍ 1 ଟାକେ ଦେଖନ୍ତୁ ନା x plus y is equal to 20। ତେଣୁକରି x plus y is equal to 20 ଲେଖିଲି। X ର ଭ୍ୟାଲୁ ଆସିଲା କେତେ ନା 12। ତ 12 plus y is equal to 20। ତାହେଲେ ଏଠି y is equal to କେତେ ହେଇଯିବ ନା 20 minus 12 is equal to କେତେ ନା 8। ତ ପିଲାମାନେ ଦେଖନ୍ତୁ, ଏଠି ଗୋଟେ ସଂଖ୍ୟା ଆସିଲା 12, ଆଉ ଗୋଟେ ଆସିଲା 8। ତ ପିଲାମାନେ, 12 ଏଠି ମିଶିଲେ କ'ଣ ହେଉଛନ୍ତି? 20 ହେଉଛନ୍ତି। ତାହେଲେ ଗୋଟେ ତ ଠିକ୍ ହେଇଗଲା। ତାପରେ କହିଲା କ'ଣ ନା ସେମାନଙ୍କର ଭାଗର ଅନୁପାତ କେତେ? 3:2 ହେବ। ତାହେଲେ 12 ଆଉ 8ର ଅନୁପାତ ଦେଖନ୍ତୁ କେତେ ହେଉଛି ନା 12 ଡିଭାଇଡେଡ୍ 8 କଲେ କେତେ ନା 4 ତିରି ହେଇଯିବ କେତେ 12, 4 ଦୁଗୁଣ ହେଇଯିବ କେତେ ନା 8। ତ ପିଲାମାନେ, ଆମର ଆନ୍ସରଟା କ'ଣ ଅଛି? ଠିକ୍ ଅଛି। ତ ପିଲାମାନେ, ଆମର ଏଠି କ'ଣ ହେଇଯିବ? ତ ପିଲାମାନେ, ଅତଏବ ଆମେ କ'ଣ ଲେଖିପାରିବା ନା ସଂଖ୍ୟା ଦ୍ୱୟ କେତେ ନା ସଂଖ୍ୟା ଦ୍ୱୟ ହେଉଛନ୍ତି 12 ଓ 8। ତ ପିଲାମାନେ, ଏଇଟା ହେଲା ଆମର କ୍ୱେଶ୍ଚିନ୍ର ଆନ୍ସର। ତ ପିଲାମାନେ, ଏଇଠି ଆମର ଆନ୍ସର ବାହାରିଗଲା କେତେ ନା 12 ଆଉ 8। ଠିକ୍ ଅଛି। ତେବେ ଚାଲନ୍ତୁ ସେମିତି ଆଉ ଗୋଟେ କ୍ୱେଶ୍ଚିନ୍ ନେବା, ତାରି ସମାଧାନ କରିକି ଦେଖିବା। ତ ଚାଲନ୍ତୁ ପିଲା, ଏବେ ଲଙ୍ଗ କ୍ୱେଶ୍ଚିନ୍ ଲାଷ୍ଟ କ୍ୱେଶ୍ଚିନ୍ ଯେଉଁଟା 5 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ଦେଖିବା। ଠିକ୍ ଅଛି। ଦେଖନ୍ତୁ, କ୍ୱେଶ୍ଚିନ୍ କହିଲା 5ଟି କଲମ ଓ 6ଟି ପେନସିଲ୍ର ଦାମ ମିଶି କେତେ ହେଉଛି ନା 9 ଟଙ୍କା ଏବଂ 3ଟି କଲମ ଓ 2ଟି ପେନସିଲ୍ର ଦାମ ମିଶି ହେଉଛି 5 ଟଙ୍କା। ତେବେ ଗୋଟିଏ କଲମ ଗୋଟିଏ ପେନସିଲ୍ର ଦାମ କେତେ ପଚାରିଛି। ତ ପିଲାମାନେ, ଆମକୁ ଯେଉଁଟା କ୍ୱେଶ୍ଚିନ୍ ପଚାରିଛି ତାକୁ ହିଁ ଆମେ ଏକ୍ସ ଆଉ ୱାଇ ବୋଲି ନେବା। ତ ପିଲାମାନେ, ଏଇଟା ଆପଣଙ୍କ ବହିର କ୍ୱେଶ୍ଚିନ୍ ଥିଲା, ତେଣୁକରି ଆପଣଙ୍କୁ ଇଜି ନିଶ୍ଚିତ ରୂପେ ଲାଗୁଥିବ। ଠିକ୍ ଅଛି। ତ ପିଲାମାନେ, ଏଠି ଆମେ କ'ଣ କରିବା ନା ଗୋଟିଏ କଲମ ଦାମ ମନେକର ଏକ୍ସ ଟଙ୍କା ଆଉ ଗୋଟେ ପେନସିଲ୍ ଦାମ ମନେକର ୱାଇ ଟଙ୍କା ନେଇ କରିବା। ଠିକ୍ ଅଛି। ତ ଦେଖନ୍ତୁ, ମୁଁ ଗୋଟେ ସଲ୍ୟୁସନରେ କ'ଣ କରୁଛି। ମନେକର ଗୋଟିଏ କଲମର ଦାମ ଏକ୍ସ ଟଙ୍କା ଓ ଗୋଟିଏ ପେନସିଲର ଦାମ ହେଉଛି କେତେ ନା ୱାଇ ଟଙ୍କା। ଠିକ୍ ଅଛି। ତ ପିଲାମାନେ, ଗୋଟିଏ ପେନସିଲର ଦାମ ଯଦି ଏକ୍ସ ଟଙ୍କା, ଠିକ୍ ଅଛି। ତ ପିଲାମାନେ, ଯଦି ମୋର ଗୋଟିଏ କଲମର ଦାମ ଯଦି ଏକ୍ସ ଟଙ୍କା ହେଲା ଆଉ ଯଦି ଗୋଟିଏ ପେନସିଲର ଦାମ ୱାଇ ଟଙ୍କା ହେଲା, ତାହେଲେ ଏବେ ଆମେ କ'ଣ କରିବା ନା ପ୍ରଶ୍ନ ଅନୁସାରେ କ'ଣ ଆସୁଛି ଲେଖିବା। ଠିକ୍ ଅଛି। ତ ପିଲାମାନେ, ମୁଁ ଲେଖୁଛି ଦେଖନ୍ତୁ ନା ପ୍ରଶ୍ନ ଅନୁସାରେ ଯଦି ଗୋଟିଏ କଲମର ଦାମ ଏକ୍ସ ଟଙ୍କା ହେଲା, ତାହେଲେ 5ଟା କଲମର ଦାମ କେତେ ହେଇଯିବ ନା 5 ଇଣ୍ଟୁ ଏକ୍ସ। ତେଣୁକରି ମୁଁ ଲେଖିବି କେତେ ନା 5x plus ଯଦି ଗୋଟିଏ ପେନସିଲର ଦାମ ୱାଇ ଟଙ୍କା ହେଲା, ତାହେଲେ ଆମର 6ଟି ପେନସିଲର ଦାମ କେତେ ହେଇଯିବ ନା 6 ଇଣ୍ଟୁ ୱାଇ ମାନେ 6y। ତ ପିଲାମାନେ, ଆମର 5ଟି କଲମ ଆଉ 6ଟି ପେନସିଲର ଦାମ ମିଶି କେତେ ହେଉଥିଲା? ଆମର 9 ଟଙ୍କା ହେଉଥିଲା। ତେଣୁକରି ଇକ୍ୱାଲ୍ ଟୁ 9। ତ ଏଇଟା ହେଇଗଲା ଇକ୍ୱେସନ୍ 1। ସେମିତି ପୁନଶ୍ଚ କ'ଣ କହିଲା ତାପରେ ନା 3ଟି କଲମ ଓ 2ଟି ପେନସିଲର ଦାମ ମିଶି ହେଉଛି 5 ଟଙ୍କା। ତ ପିଲାମାନେ, 3ଟି କଲମର ଦାମ ହେଇଯିବ କେତେ ନା 3x ଆଉ 2ଟି ପେନସିଲର ଦାମ ହେଇଯିବ 2y, ମିଶିଲେ କେତେ ହେବ ନା 5 ଟଙ୍କା। ତ ପିଲାମାନେ, ଏଇଟା ହେଇଗଲା ଆମର ଇକ୍ୱେସନ୍ 2। ତ ପିଲାମାନେ, ଇକ୍ୱେସନ୍ 1 ଆଉ 2କୁ ଆମେ ଅପସରଣ ପ୍ରଣାଳୀରେ ସମାଧାନ କରିବା। ଦେଖିଛି ଦେଖନ୍ତୁ, ଏଠି ଅଛି 6, ଏଠି ଅଛି 2। ତ ପିଲାମାନେ, 6 2ର ଏଲସିଏମ୍ ନେଲେ ଆମର କେତେ ହେଇଯିବ ନା 6 ହେଇଯିବ। ତେଣୁକରି ଆମର ତ ଏଠି ଅଲରେଡ଼ି 6 ଅଛି, ଏଠି ଆଉ କେତେ ମଲ୍ଟିପ୍ଲାଏ କଲେ 6 ହେବ ନା 3 ମଲ୍ଟିପ୍ଲାଏ କଲେ 6 ହେଇଯିବ। ତେଣୁକରି ମୁଁ କ'ଣ କରୁଛି ନା 1 ଇଣ୍ଟୁ ଇକ୍ୱେସନ୍ 1। ତ ଇକ୍ୱେସନ୍ 1ରେ 1 ମଲ୍ଟିପ୍ଲାଏ କଲେ ଯାହା ଅଛି ସେୟା ଲେଖିବା, 5x plus 6y is equal to 9। 3 into equation 2। ତ ଇକ୍ୱେସନ୍ 2ରେ 3 ମଲ୍ଟିପ୍ଲାଏ କଲେ କେତେ ହେଇଯିବ କହିଲେ 3 3 ହେଇଯିବ 9x, 3 ଦୁଗୁଣ ହେଇଯିବ 6y is equal to 5 3 ହେଇଯିବ କେତେ ନା 15। ତ ପିଲା ଦେଖନ୍ତୁ, ଏଠି 6y, ଏଠି ବି 6y, ଆମର କ'ଣ ହେଇଗଲା ନା y ର ସହଗ ସମାନ ହେଇଗଲା। ତାହେଲେ ଦୁଇଟା ପ୍ଲସ୍ ଯେହେତୁ ଅଛି, ଆମକୁ କ'ଣ କରିବାକୁ ପଡ଼ିବ ଏଠି ଆମକୁ ନା ବିୟୋଗ କଲେ। ତ ପିଲାମାନେ, ଏଠି ବିୟୋଗ କରିବାକୁ ପଡ଼ିବ। ତ ବିୟୋଗ କଲେ ଆମେ ଜାଣିଛେ କ'ଣ ହୁଏ ନା ସାଇନ୍ ଚେଞ୍ଜ ହେଇଯିବ, ଯେଉଁଟା ସବୁ ପ୍ଲସ୍ ଅଛି ସେ ସବୁ ମାଇନସ୍ ହେଇଯିବ, ଯେଉଁ ମାଇନସ୍ ଥିବ ସେ ପ୍ଲସ୍ ହେଇଯିବ। ତ plus 6 minus 6 cancel ହେଇଗଲା, 5x minus 9x କେତେ ହେଇଯିବ ନା minus 4x is equal to 9 minus 15 କେତେ ହେଇଯିବ ନା ମାଇନସ୍ 6। ମାଇନସ୍ ମାଇନସ୍ କ୍ୟାନସଲ୍ କରିଦିଅନ୍ତୁ, ଏଇଠି x is equal to କେତେ ହେଇଗଲା ନା 6 ବାଇ 4। ତ 2ରେ କାଟିଲେ ଇଏ ହେବ 3, 2ରେ କାଟିଲେ ଇଏ ହେବ 2। ତ ପିଲାମାନେ, ଏଇଟା ହେଇଗଲା କେତେ x is equal to 3 by 2 ଟଙ୍କା ବୋଲି କହିପାରିବ। ଠିକ୍ ଅଛି। ତ ଆପଣ x ର ଭ୍ୟାଲୁ ବାହାରିଲା, ତାହେଲେ ଏଠି ଆମେ କ'ଣ କରିପାରିବା ନା x ର ଭ୍ୟାଲୁ ନେଇକି ଆମେ କ'ଣ କରିବା ନା ଇକ୍ୱେସନ୍ 1 କିମ୍ବା 2ରେ ପ୍ରୟୋଗ କରିବା। ଠିକ୍ ଅଛି। ତାହେଲେ ମୁଁ ଏଠି ଲେଖୁଛି ଦେଖନ୍ତୁ, x ର ମୂଲ୍ୟକୁ ଇକ୍ୱେସନ୍ 1ରେ ପ୍ରୟୋଗ କଲେ। ତାହେଲେ ମୁଁ ଏଇଠି କରୁଛି ଦେଖନ୍ତୁ, ଇକ୍ୱେସନ୍ 1ଟା କ'ଣ ଲେଖିଦିଅନ୍ତୁ। ଇକ୍ୱେସନ୍ 1 ହେଉଛି କେତେ ନା 5x plus 6y is equal to 9। ତ ଏଠି ଆମେ କାହାର ମୂଲ୍ୟ ପକେଇବା ନା x ର ମୂଲ୍ୟ, ତେଣୁକରି ପକେଇବା 5 into 3 by 2 plus 6y is equal to 9। ଠିକ୍ ଅଛି, ତ ପିଲାମାନେ ଦେଖନ୍ତୁ ଏଇଟା ହେଇଯିବ କେତେ ହେଇଯିବ ନା 5 ଇଣ୍ଟୁ 3 ବାଇ 2 ମାନେ କେତେ ହେଇଯିବ ନା ଆମର ହେଇଯିବ 15 ବାଇ 2 plus 6y is equal to 9। ତାହେଲେ ଏଠି ଆମର କ'ଣ ହେଇଯିବ ନା 6y is equal to 9 minus 15 by 2। ତାର ଏଲସିଏମ୍ ନେଇଯାଆନ୍ତୁ 2 ହେଇଯିବ, 9 ଦୁଗୁଣ ହେଇଯିବ 18, 18 ମାଇନସ୍ 15 ମାନେ କେତେ ହେଇଯିବ ନା 3 ବାଇ 2। ତ ପିଲାମାନେ କ'ଣ ହେଇଗଲା ଏଠି ନା ଆମର ଆସିଲା କେତେ 6y is equal to 3 by 2। ତ ପିଲାମାନେ ଏଠି y is equal to କେତେ ହେବ ନା 6ଟା ଗୁଣା ହେଇଥିଲା ସେପଟେ ଗଲେ ଡିଭାଇଡ୍ ହେବ, ତେଣୁକରି 3 by 2 into 1 by 6, 3 6 କାଟିଲେ ହେଇଯିବ କେତେ ନା 2। ତେଣୁକରି ହେଇଗଲା କେତେ ନା ଆମର ଏଠି y is equal to 1 by। ତାହେଲେ ଏଠି ଦେଖନ୍ତୁ ଆମର କ'ଣ ହେଲା ନା x ର ମୂଲ୍ୟ ବାହାରିଥିଲା 3 ବାଇ 2 ଟଙ୍କା, y ର ମୂଲ୍ୟ ହେଲା 1 ବାଇ 4 ଟଙ୍କା। ତାହେଲେ ଏଠି ଆମେ କ'ଣ ଲେଖିପାରିବା ନା ଅତଏବ ଗୋଟିଏ କଲମର ଦାମ କେତେ ନା 3 ବାଇ 2 ଟଙ୍କା ଓ ଗୋଟିଏ ପେନସିଲର ଦାମ କେତେ ନା 1 ବାଇ 4 ଟଙ୍କା। ଠିକ୍ ଅଛି, ତ ପିଲାମାନେ ଏଇଟା ହେଲା କ'ଣ ଆମର ଏ କୋଶ୍ଚିନ୍ର ଆନ୍ସର ଥିଲା। ଠିକ୍ ଅଛି, ତ ପିଲାମାନେ ଆପଣ ତ ଏକ୍ଜାମ୍ ଦେଇସାରିଥିବେ, ଏବେ ଆପଣଙ୍କ ଏକ୍ଜାମ୍ରେ ଯାହା ଯାହା ବି କୋଶ୍ଚିନ୍ ପଡ଼ିଥିଲା ତାର ସବୁତକ ଆପଣ ସଲ୍ୟୁସନ୍ ବାହାର କରିସାରିଲେ। ଆଉ ଆପଣମାନେ ଏବେ କ'ଣ କରିବେ, ଆପଣ ଖାତା ସହିତ ମୋର ଆନ୍ସର ଗୁଡ଼ା ସବୁ ମ୍ୟାଚ୍ କରିବେ, ତ ଆପଣ ଯାହା ବି ଡାଉଟ୍ ଥିବ ସବୁ କ୍ଲିୟର ହେଇଯାଇଥିବ, ଆପଣ କେତେ ମାର୍କ ଅଛି ଆପଣ ନିଜେ ଜାଣିପାରୁଥିବେ। ଠିକ୍ ଅଛି, ତ ପିଲାମାନେ ଆପଣ ଯଦି ଏକ୍ଜାମ୍ ଦେଇଛନ୍ତି ତାହେଲେ ଆପଣଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଆଉ କଂଗ୍ରାଚୁଲେସନ୍। ଠିକ୍ ଅଛି, ତ ପିଲାମାନେ ଚାଲନ୍ତୁ ଦେଖା ହେବ ଆପଣଙ୍କ ସହିତ ଆଗାମୀ ଭିଡ଼ିଓ, ସେପର୍ଯ୍ୟନ୍ତ ଆପଣ ଯତ୍ନ ନିଅନ୍ତୁ, ଧନ୍ୟବାଦ।